ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଦୁନିଆ ମିଛ ମାୟା ସଂସାର ମଣିଷ ଜାଣିଛି, ତଥାପି ମଣିଷ ଲୋଭର ବଶବର୍ତ୍ତୀ ହୁଏ। ମଣିଷକୁ ସବୁକିଛି ଭଲ ଦରକାର। ମଣିଷର ମହତ୍ୱାକାଂକ୍ଷା ହିଁ ମଣିଷକୁ ଅସୁବିଧାରେ ପକାଏ। ଆଉ ସେମିତି କିଛି ଅସୁବିଧା ଘଟିଛି ଜୟସ୍ମିତା ଏବଂ ଈଶ୍ୱର ଦାସଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ଜୟସ୍ମିତା ଦାସ, ବୟସ 33 ବର୍ଷ, ବାପା କେଳୁ ଜେନା, ଘର ବଙ୍କସାହି, ଭଦ୍ରକ ରୁରାଲ, ଜିଲ୍ଲା ଭଦ୍ରକ। ଈଶ୍ୱର ଦାସ, ବୟସ 31 ବର୍ଷ, ବାପା ଦିଲୀପ ଦାସ, ଘର ବଙ୍କସାହି, ଭଦ୍ରକ ରୁରାଲ, ଜିଲ୍ଲା ଭଦ୍ରକ। କିଛି ଠିକ୍ ଚାଲିନି ଜୟସ୍ମିତା ଓ ଈଶ୍ୱରଙ୍କ ଘର ସଂସାରରେ। ଛୋଟମୋଟ ଘଟଣାକୁ ନେଇ ବାରମ୍ବାର ଲାଗି ରହୁଛି ପାରିବାରିକ ଅଶାନ୍ତି ଓ ମାନସିକ ଦ୍ୱନ୍ଦ୍ୱ। ସ୍ତ୍ରୀ ଜୟସ୍ମିତାଙ୍କ ନାଁରେ ଋଣ ହୋଇଛି ସତ, ହେଲେ ଖର୍ଚ୍ଚ କରୁଛନ୍ତି ସ୍ୱାମୀ। ଘର ଖର୍ଚ୍ଚ ବେଳକୁ ଟଙ୍କାଟିଏ ଦିଅନ୍ତିନି, ହେଲେ ମଦ ପିଇ ଟଙ୍କା ଉଡ଼ଉଛନ୍ତି ସ୍ୱାମୀ ଈଶ୍ୱର। ପ୍ରତିବାଦ କଲେ ସ୍ତ୍ରୀଙ୍କ ଉପରେ ହୁଏ ନିର୍ଯାତନା। ପୁଣି ଦୁହିଁଙ୍କ ମଧ୍ୟରେ ମୋବାଇଲକୁ ନେଇ ଲାଗି ରହିଛି ସନ୍ଦେହ। କଲ୍ ଆସିଲେ ସ୍ୱାମୀ କାହିଁକି ଘର ବାହାରକୁ ଯାଇ କଥା ହୁଅନ୍ତି, ତାକୁ ନେଇ ସ୍ତ୍ରୀଙ୍କ ସନ୍ଦେହ। ସେପଟେ ଶାଶୁ ଓ ଶ୍ୱଶୁରଙ୍କ ପକ୍ଷରୁ କୌଣସି ସହାୟତା ମିଳିବା ତ ଦୂର କଥା, ମାନସିକ ନିର୍ଯାତନା ଯୋଗୁଁ ଏବେ ନିଜ ବାପଘରେ ଜୟସ୍ମିତା, ଆଉ ପରଘରେ କାମ କରି ସେ ଗୁଜୁରାଣ ମେଣ୍ଟାଉଛନ୍ତି। ଏମିତି ପରିସ୍ଥିତିରେ କେମିତି ଯୋଡ଼ି ହେବ ଏ ଦୁହିଁଙ୍କ ଘର ସଂସାର, ଦେଖିବା ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ।
ଆମ ସହିତ ଆଜି ଅଛନ୍ତି ଅବସରପ୍ରାପ୍ତ ବିଚାରପତି ବୈଶମ୍ପାୟନ କର, ସମାଜସେବୀ ଅନୁରାଧା ମହାନ୍ତି, ଫ୍ୟାମିଲି କାଉନସିଲର ଗୀତାଞ୍ଜଳି ନାୟକ ଆଉ ଜୟସ୍ମିତା ଏବଂ ଈଶ୍ୱର ଦାସ ମଧ୍ୟ ଅଛନ୍ତି। ତେବେ ଟିକେ ସଂକ୍ଷେପରେ କହିଦେବେ କି ତାଙ୍କର ସମସ୍ୟା ବିଷୟରେ?
ଈଶ୍ୱର ଦାସ ମୋ ପାଖକୁ ଯାଇଥିଲେ, କହିଲେ ମ୍ୟାଡ଼ାମ୍, ଯେଉଁ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ବହୁତ ଥର ହେଲାଣି ଆଉ ସମାଧାନ ହେଇପାରୁନି, ଯେ ଲୋନ୍ କିଛି ମୋ ସ୍ତ୍ରୀ କରିଦେଇଛି, ଯେ ଥରେ ଲୋନ୍ କରିଥିଲେ ମୋତେ ଦେଇଥିଲେ କିଛି ପଇସା, ମୁଁ ଦୋକାନ କରିଥିଲି।
ଲୋନ୍ କାହାର ନାଁରେ ହେଲା?
ଲୋନ୍ ସ୍ତ୍ରୀ ନାଁରେ ହେଇଥିଲା।
ସ୍ତ୍ରୀ ନାଁରେ ହେଲା, ସ୍ତ୍ରୀଙ୍କ ନାଁରେ ହେଲା। ସୁଝିଲେ କି?
ସ୍ୱାମୀ ସୁଝୁଛନ୍ତି।
ନେକ୍ସଟ ଲୋନ୍ଟା କାହା ହେଲା?
ନେକ୍ସଟ ଲୋନ୍ ପୁଣି ସେଇ ତାଙ୍କ ସ୍ତ୍ରୀ ନାଁରେ ହେଇଥିଲା।
ସୁଝୁଛନ୍ତି କିଏ?
ସ୍ତ୍ରୀ ସୁଝୁନାହାନ୍ତି, ମାନେ କେତେବେଳେ ଦେଉଛନ୍ତି ପଇସା, କେତେବେଳେ ଦେଉନାହାନ୍ତି।
ଆପଣ କାହିଁ ସୁଝୁନାହାନ୍ତି?
ସେ ମୋତେ ଜଣାଉନାହାନ୍ତି ଯେ ଲୋନ୍ଟା ନେଇଯାଉଛନ୍ତି ମୋର।
ଲୋନ୍ଟା କେଉଁଠୁ ଆଣିଲେ?
ନା, ଆମ ଘର ପାଖରେ ଏମିତି ଗୋଟେ ଲୋନ୍ ଦିଆହେଉଥିଲା, ମୁଁ 50,000 ଟଙ୍କା ଲୋନ୍ ଆଣିଥିଲି।
କେତେ ସୁଧ?
ସୁଧ ଆମ ମାସକୁ ଦିଆହେଉଥିଲା 2140 ଟଙ୍କା।
ଆଚ୍ଛା।
ଆଉ ସିଏ ବି ଜାଣିଥିଲେ, ମୁଁ ତାଙ୍କୁ ଜଣେଇକି ଆଣିଥିଲି।
ପ୍ରଥମ ଲୋନ୍ରେ କ'ଣ କଲେ?
ପ୍ରଥମ ଲୋନ୍ ମୁଁ ଗୋଟେ ଦୋକାନ କରିଥିଲି। ଦୋକାନ କଲା ପରେ ସେ ଦୋକାନ ଭଲ ଚାଲିଲା। ଆଉ ମୋର ମଝିରେ ଥରେ
ଆପଣଙ୍କର ପ୍ରକୃତରେ ପେସା କ'ଣ? ମାନେ
ମୁଁ ରାଜମିସ୍ତ୍ରୀ କାମ କରେ।
ଦୋକାନ କରିବା କଥା କାହିଁକି ଆସିଲା?
କାମ କରେ ଯାହା ପାଖରେ, ଠିକାଦାର ପାଖରେ, ସିଏ ପଳେଇଲେ ତାଙ୍କ ଗାଁକୁ। ପଳେଇଲା ପରେ ମୁଁ ସେଇଠୁ କହିଲି ଆଉ ତ ଏପଟ କରିହେବନି। ସେଣୁ ମୁଁ ଭାବିନି ଗୋଟେ ଦୋକାନ କରିବା ପାଇଁ ଆଉ।
ଆଚ୍ଛା।
ସେଇଠୁ ଦୋକାନ କଲି। କଲା ପରେ ସେଇଟା ଯାହା ବି ହେଲା ଉନ୍ନତି ହେଇଗଲା। ହଁ, ମଝିରେ ଆଜ୍ଞା, 50,000 ଟଙ୍କା ଲୋନ୍ ଆଣିଥିଲି।
କେତେ ଟଙ୍କା ଲୋନ୍ ଆଣିଥିଲେ? ସେଇ 2100 କେତେ ଟଙ୍କା ସୁଧ ଦେଉଥିଲେ?
ଆଜ୍ଞା। ତାପରେ ଦୋକାନ ଭଲ ଚାଲିଲା।
ଚାଲିଲା ପରେ ମଝିରେ ମୋ ବାପା ଦେହ ଖରାପ ହେଲା, ମୁଁ ପଳେଇନି, ୟାଙ୍କୁ ଜଣେଇଥିନି।
ବାପାଙ୍କ ଦେହ ଖରାପ ହେଲା?
ଆଜ୍ଞା।
ଆପଣ କୁଆଡ଼େ ଗଲେ?
ମୁଁ ବାପାଙ୍କ ଘରକୁ ପଳେଇଥିଲି।
ଦୋକାନଠୁ ଆପଣଙ୍କ ବାପାଙ୍କ ଘର କେତେ ଦୂର?
ସେଇଠୁ 5-6 କିଲୋମିଟର।
6 କିଲୋମିଟର।
ଆଜ୍ଞା।
ଆଚ୍ଛା, ଏଇଠି ଆପଣ ଅଲଗାରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି?
ଆଜ୍ଞା।
ଆଚ୍ଛା, କାହିଁକି ରହୁଛନ୍ତି ଅଲଗାରେ, କାହିଁ ରହୁଛନ୍ତି?
ଅଲଗା ରହୁଛୁ, ଟିକେ ପ୍ରୋବ୍ଲେମ୍ ଅଛି ବୋଲି ସେଥିପାଇଁ ଅଲଗା ରହୁଛୁ ଆଉ।
ତାଙ୍କ ଘରେ ତାଙ୍କ ମା ବାପା ସିଏ ସବୁବେଳେ ମୋ ଉପରେ ବିରକ୍ତ କରନ୍ତି। 5-6 ବର୍ଷ ହେଲା ମାନେ ପିଲା ଛୁଆ କିଛି ହେଲେନି, ସେଇ ଦାୟିକା ଦେଲେ।
ଆଚ୍ଛା।
ଆଉ ସବୁବେଳେ ଖାଇଲେ ବସିଲେ ସବୁବେଳେ ସେ କହିବେ, ସେଥିପାଇଁ ମୁଁ ତାଙ୍କ ଘରୁ ଛାଡ଼ି ଦେଇକି ଆସିକି ମୁଁ ବାପ ଘର ପାଖରେ ରହୁଛି ଆଉ।
50,000 କ'ଣ ଆପଣଙ୍କ ପୁରା ଦୋକାନରେ ବ୍ୟବହାର ହେଇଗଲା?
ଆଜ୍ଞା।
ନାଇଁ ସାର୍, ସେ ପଇସାଟା ଯେଉଁ ମୁଁ ଉଠେଇକି ତାଙ୍କୁ ଦେଲି 50,000 ଟଙ୍କା, ତାଙ୍କୁ ଦେଇଦେଲା ପରେ ସେ 50,000 ଟଙ୍କା ମାନେ ଦୋକାନ ତ ଛୋଟ ଦୋକାନ କଲେ, ତାପରେ ଆଉ ବାକି ପଇସା ସେସବୁ ମୋତେ ମାନେ କିଛି କହୁନାହାନ୍ତି, ମାନେ ଘରେ ଦେଉଛନ୍ତି କି ଆଉ କାହାକୁ ଦେଉଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କ ଦୋକାନରେ?
ମିନିମମ୍ 30,000 ଟଙ୍କା ଖର୍ଚ୍ଚ ହେଇଛି।
ଆଉ 20,000 କୁଆଡ଼େ ଗଲା?
20,000 ଟଙ୍କା ଏମିତି ମାନେ ମୁଁ 10,000 ଖର୍ଚ୍ଚ କରିଦେଇଥିଲି।
କେମିତି ଖର୍ଚ୍ଚ କରିଦେଲେ?
ମାନେ ମୁଁ ଗୋଟେ ଜିନିଷ କିଣି ପକେଇନି, ମୁଁ ମାନେ ମୋବାଇଲ ଗୋଟେ କିଣି ପକେଇନି।
ଆଚ୍ଛା।
ସେଇଟା 10,000 ପଳେଇଲା, ଆଉ 10,000 ଆମ ଘରେ ଦେଇଦେଲି।
ଘରେ ଦେଇଦେଲେ?
ଆଜ୍ଞା। ସେଇ ଯେଉଁ 10,000 ଟଙ୍କା ଇଏ ମୋତେ କହିଲେ ଯେ ମୋତେ ଦେଲନି, ତମ ଘରେ କାହିଁକି ଦେଲ?
ଆଚ୍ଛା, ଘରେ ମା ବାପାଙ୍କୁ ଦେବା କ'ଣ ଭୁଲ?
ନାଇଁ ସେ ସେମିତି କିଛି ନାହିଁ, ସେ ସବୁ ପଇସା 10,000 ଟଙ୍କା ନାହିଁ, ଦୋକାନରେ ବି ଯାହା ବେପାର ଫେପାର କରନ୍ତି ତା ବି ଟଙ୍କାଟେ ମୋତେ ଘରେ ଦିଅନ୍ତି।
ତାହେଲେ ଘର କେମିତି ଚଳୁଥିଲା?
ଆଉ ଘର ମୁଁ ଏମିତି ଜଣ ଘରେ ଯାଇକି ରୋଷେଇ କରିଥିନି।
ଆଚ୍ଛା, ଆପଣଙ୍କର କାମ କରନ୍ତି ବୋଲି ସେ ପଇସାରେ ଆପଣ ଘର ଚଳେ?
ଆଜ୍ଞା, ମୁଁ ଘର ନା, ସେମିତି କିଛି ଦିଅନ୍ତିନି, କେତେବେଳେ 100 200 ଏମିତି ଦେଇଦେବେ।
ସେ ଘରକୁ କିଛି ପଇସା ଦିଅନ୍ତିନି? ସେ ଦୋକାନଟା ଆପଣଙ୍କ ଘରୁ କେତେ ଦୂର?
ଆମ ଘରୁ ସେଇଠି 2-3 କିଲୋମିଟର ହବ ଆଉ।
ଆଚ୍ଛା, ଲୋନ୍ ଆଣିବା ପୂର୍ବରୁ ଆପଣ ଏ କଥା ହେଇଥିଲେ କି ଦୁଇ ଜଣ ଯେ ଲୋନ୍ ଆସିବ, ମୁଁ ଦୋକାନ କରିବି, ମୋବାଇଲ କିଣିବି, ଘରକୁ ପଇସା ଦେବି, ଆଉ ତମେ ଘର ସମ୍ଭାଳିବ, ଏମିତି କଥା ହେଇଥିଲେ?
ନା, ସେଟା କଥା
ହେଇନଥିଲେ। କେମିତି କ'ଣ ହେବ? ମୋବାଇଲ ଜରୁରୀ ଥିଲା?
ନାଇଁ, ସେମିତି କିଛି ନାହିଁ,
କିଛି ଥିଲା ନାହିଁ, ସେଇଟା ମୁଁ ଗୋଟେ ଖୁସିରେ କିଣି ଦେଇଥିଲି ଆଉ।
ଆଚ୍ଛା, ଆପଣ ନିଜ ଖୁସି ପାଇଁ କିଣିଲେ?
ଆଜ୍ଞା।
ତାଙ୍କ ଖୁସି?
ନା, ସେଇଟା ତ ମୁଁ ଦେଇନି, ସେଇଟା ମୋ ଭୁଲ ହେଇଯାଇଛି। ଆଉ ମୁଁ ସେଇ କଥାଟା ଆମେ ତାକୁ ବୁଝଉଥିଲୁ, ସେ କେମିତି ବୁଝୁନି।
କେମିତି ବୁଝେଇଲେ?
ମୁଁ କହିଲି ଦେଖ, ଏଇରକମ ଏଇରକମ କଥା ହେଇଛି, ଆଉ ମୋର ଦୋକାନରେ 30,000 ଖର୍ଚ୍ଚ ହେଇଯାଇଛି, ଆଉ ଯେଉଁ 10,000 ମୋ ପାଖରେ ମୁଁ ଖର୍ଚ୍ଚ କରିଦେଇଥିଲି, ମୋବାଇଲ ଗୋଟେ ନେଇଯାଇଛି, ଆଉ 10,000 ଆମ ଘରକୁ ଦେଇଦେଇଛି। ମୋତେ କହିଲେ ଯେ ମୋତେ କାହିଁ ପଚାରିଲନି? ମୁଁ ତମକୁ ନିହାତି କ'ଣ ଜରୁରୀ ଥିଲା ନା ମୁଁ ପଚାରିବା ପାଇଁ?
ନାଇଁ, ସ୍ତ୍ରୀଙ୍କ ନାଁରେ ଲୋନ୍ ଆଣିବେ, ସ୍ତ୍ରୀଙ୍କୁ ପଚାରିବା ଜରୁରୀ ନୁହଁ।
ସେ ତ ଲୋନ୍ ଆଣିଥିଲେ ସ୍ତ୍ରୀଟାର ମୁଁ ଜାଣିଛି, କିନ୍ତୁ ସୁଝିବି ତ ମୁଁ ନା।
ଆଚ୍ଛା, ଆପଣ ସୁଝିବେ ଯେ?
ଆଜ୍ଞା।
ଠିକ୍ ଅଛି, ଆପଣ ସୁଝିବେ, କିନ୍ତୁ ଆପଣଙ୍କ ପଇସା ଠିକ୍ ଅଛି, ଆପଣ କହୁଛନ୍ତି ଖାଲି ତାଙ୍କ ନାଁରେ ସିନା ଆଣିଲି, ପଇସା ତ ମୋର। ତ ଆପଣଙ୍କ ପଇସା ଉପରେ ଆପଣଙ୍କ ସ୍ତ୍ରୀ ଛୁଆଙ୍କର କୌଣସି ଅଧିକାର ନାହିଁ?
ନାଇଁ, ମୋର ଗୋଟେ ଝିଅଟେ ପୁଅଟେ ଅଛି।
ଆଚ୍ଛା।
ଆଉ ସେ ତ ସେମିତିର ବି ସେ କିଛି କାହାକୁ ଅନେଇବେନି, ଘରକୁ ଆସିବେନି, ଅଧବେଳେ ତାଙ୍କ ଘରେ ରହିବେ, ଘରକୁ ଆସିବେନି।
ଯେଉଁ 5 ବର୍ଷ ୟାଙ୍କର ପିଲା ହେଲାନି, ଇଏ ତାଙ୍କ ମା ସାଥ ଦେଲେ। ତାଙ୍କ ପୂର୍ବପୁରୁଷ ଅଛି, କା ମୁହଁ ପିଲା ନହେଲେ ତା ମୁହଁ ଚାହିଁଲେ ଘରୁ ବାହାରି ହେବନି। ତାକୁ ସେଇ ଜାଗାଟା ଦେଲେ, ସିଏ ରାଗିକି ପଳେଇ ଆସିଲା, ଆସି ଭଦ୍ରକ ତା ରହିଲା, ବାପ ଘର ପାଖରେ ଘର ଭଡ଼ା ନେଇକି ରହିଲା। ତାପରେ ଇଏ ୟାଙ୍କ ଫ୍ୟାମିଲି ସବୁ ଆସିଲେ, ତା ରାଗ ହେଲା ଯେ ପ୍ରବଳ ଯେ ମୋତେ ତ ଏଇ ଲୋକ ବାହାର କରିଦେଲା, ମୋର ପିଲା ହେଲାନି ବୋଲି ମୁଁ କେତେ ଡାକ୍ତର ବୈଦ୍ୟ ଦେଖେଇକି ମୋର ମେଡ଼ିସିନ ଖାଇ ଗୋଟେ ପୁଅ ଗୋଟେ ଝିଅ ହେଲା, ବର୍ତ୍ତମାନ ଏମାନେ ଆସୁଛନ୍ତି କ'ଣ ପାଇଁ?
ଆପଣଙ୍କ ପାଖରୁ ସେ ପଇସା ନେଉଛନ୍ତି?
ହଁ, ମୋ ପାଖରୁ ବି ଆସିକି ପଇସା ନେବେ, ପଇସା ନେଇକି ଯିବେ। ଏ ପଇସାଟା ନେଉଛ, କାହାକୁ ଦେଉଛ, କ'ଣ କରୁଛ, ସେସବୁ ମୋତେ କିଛି ବି ସେ କହୁନାହାନ୍ତି। କାହିଁକିନା ତାଙ୍କ ମାଆର ଆମର ଟିକେ ଏଇନା କଥାବାର୍ତ୍ତା ନାହାନ୍ତି। ଇଏ ଯାଉଛନ୍ତି ଅବଶ୍ୟ ଘରକୁ, କିନ୍ତୁ ପଇସା ପତ୍ର ସେ ସେଠି ଦେଉନାହାନ୍ତି, ସେ ଅଲଗା ଆଡ଼େ କୁଆଡ଼େ ନେଇ ପଇସା ଦେଉଛନ୍ତି।
ନା, ଘରେ ଟିକେ ଅସୁବିଧା ଅଛି, ମୋ ବାପାର ମଝିରେ ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ସେଇଥିପାଇଁ ସେଇ ଅସୁବିଧାରେ ମୋ ବାପା ଏପର୍ଯ୍ୟନ୍ତ ବି ଘରେ ଅଛନ୍ତି।
କିନ୍ତୁ ଆପଣଙ୍କୁ ତ ଗୋଟେ ବାପା?
ଆଜ୍ଞା।
ସେ ବାପା ଦାୟିତ୍ୱ ତାଙ୍କର ନାହିଁ ସେସବୁ। ସେସବୁ ଦାୟିତ୍ୱ ଥିଲେ ସେ ଅଧବେଳେ ଆମକୁ ଘରେ ଛାଡ଼ି ଦେଇ ତାଙ୍କ ଘରକୁ ପଳାଉଛନ୍ତି, ଦୋକାନରୁ ପଇସା ନେଇକି ଦେଇ ଦେଉଛନ୍ତି, ମାନେ କେଉଁଠି କ'ଣ ଦେଉଛନ୍ତି ସେ ମାନେ ସେ ନିଜେ ବି ଜାଣିନାହାନ୍ତି।
ସାର୍, କ'ଣ କହିବେ?
ତାଙ୍କ ନାଁରେ ଲୋନ୍।
ଆଜ୍ଞା।
ଆଉ ଯଦି ସେଇ ଲୋନ୍ ପଇସାଟା ସୁଝା ନ ହୁଏ, ତାହେଲେ ଯିଏ ଲୋନ୍ କରିଛି ସିଏ ବନ୍ଧା ହେବେ, ସିଏ ଧରା ହେବେ। ଏଇଟା କ'ଣ ତୁମକୁ ଭଲ ଲାଗିବ? ତୁମ ମ୍ୟାଡ଼ାମ୍ ଲୋନ୍ ଆଣିକି ତୁମ ପାଇଁ ଖର୍ଚ୍ଚ କରିବେ, ଘର ପାଇଁ ଖର୍ଚ୍ଚ କରିବେ, ଅଥଚ ତୁମେ ଟିକେ ଦାୟିତ୍ୱ ନେବନି, କେମିତି ହେବ? ତୁମେ କ'ଣ କରୁଛ ପଇସା ସିଏ ଜାଣିବା ଦରକାର।
ଦ୍ୱିତୀୟ ଲୋନ୍ କଥା ମୋତେ କୁହନ୍ତୁ ଟିକେ।
ଦ୍ୱିତୀୟ ଲୋନ୍ଟା ଯେଉଁ ଉଠେଇଥିଲେ, ସେ ଦ୍ୱିତୀୟ ଲୋନ୍ଟା ମୁଁ ନେଇନି, ସେ ନେଇଥିଲେ ଆଜ୍ଞା।
ଆପଣ ଲୋନ୍ କାହିଁକି କ'ଣ କଲେ ପଇସା?
ନା, ମୁଁ ସେଇ ଦ୍ୱିତୀୟ ଲୋନ୍ଟା ଉଠେଇକି ଏଇଥିପାଇଁ ସେ ପଇସାଟା ମୁଁ ତାଙ୍କୁ ଜଣେଇଥିଲି, କିନ୍ତୁ ମୁଁ ତାଙ୍କୁ ସେ ପଇସାଟା ଦେଇନଥିଲି। ସେ
ସେ ମୋତେ ଦେଲେନି ଲୋନ୍ କରିକି, ମୁଁ ବି ଲୋନ୍ ଦେବିନି, ଆଉ ଏ ତ କଥା।
ନା, ସେଇ କଥା ନୁହେଁ, ସେଇ ପଇସାଟାକୁ ମୁଁ ରଖିଛି। ସେ ଖାଲି ସେଇ ପଇସାଟାକୁ ବାର ବାର ମାଗୁଛନ୍ତି, ସେଇ ପଇସାଟାକୁ ମୋତେ ଦେ। ସେଇ ପଇସାଟା ନେଇକି ତମେ କରିବ କ'ଣ?
ଆପଣ କ'ଣ କଲେ?
ମୁଁ ସେଇ ପଇସାଟାକୁ ରଖିଛି, ମୁଁ ରଖି ସେଟା ଗୋଟେ କିଛି କାମରେ ଲଗେଇମି।
ଦୁଇ ତିନିଟା କଥା ବହୁତ ସୁନ୍ଦର ସେ କରିଛନ୍ତି।
ଆଜ୍ଞା।
ପ୍ରଥମ କାମ ହେଉଛି ଯେ ଲୋନ୍ କରିକି ଖର୍ଚ୍ଚ କରିନାହାନ୍ତି, ହେଲା, ସେ ସୁଝୁଛନ୍ତି। ରହିଲା ତାଙ୍କ ପାଖରେ 50,000 ଟଙ୍କା ଅଛି।
ଆଜ୍ଞା।
ସେଇଟା ଆପଣ ଜାଣିଛନ୍ତି, ଆପଣ ଲୋଭ ହେଉଛି, ବାରମ୍ବାର ମାଗୁଛନ୍ତି, ହେଲା, ଯେଉଁଟାକୁ ମାଗିବା କଥା ନୁହଁ।
କିନ୍ତୁ ସେଇ ଯେଉଁ 50,000 ଟଙ୍କା ଯେଉଁ ଉଠେଇଲେ, କିନ୍ତୁ ମୋତେ ଜଣେଇଦେଲେ ନା, ପଛରେ ଜଣେଇଲେ।
ଆପଣ ଲୋନ୍ ନେଇକି ବା ତାଙ୍କୁ ଜଣାଉନାହାନ୍ତି କେଉଁଠି କ'ଣ ଖର୍ଚ୍ଚ କରୁଛନ୍ତି। ସେ ଲୋନ୍ ନେଇଛନ୍ତି ବୋଲି କେମିତି କହିଲେ ଆପଣ ପୁଣି ଆଉଥରେ ତାଙ୍କ ପରେ ପଇସା ମାଗିବେନି?
ଯେତେବେଳେ ସେ ଋଣଟା ନେଲେ, ସେ ଋଣ ନେଉଛନ୍ତି, ସେ ତା ଦାୟିତ୍ୱ ନେଉଛନ୍ତି ନା। ପ୍ରଥମ ଋଣଟି ନେଲେ, ଆପଣ ନେଇକି ସେଇଟା ନିଜ ହିସାବରେ ଖର୍ଚ୍ଚ କଲେ।
ଆଜ୍ଞା।
ଏବେ ଯେଉଁ ଋଣଟା ନେଇଛନ୍ତି, ସେ ଜଣେ ମା ଭାବରେ ସେ ପରିବାରରେ ତାଙ୍କର ପିଲାମାନଙ୍କ କଥା ସେ ଭାବୁଛନ୍ତି, ଆପଣ ତ ଭାବୁନାହାନ୍ତି ପିଲାଙ୍କ କଥା ବା ସ୍ତ୍ରୀ କଥା।
ଆଜ୍ଞା।
ଏବଂ ସେଇଟା ଆପଣଙ୍କୁ ଦେଲେ ଆପଣ ପୁଣି ସେ ପଇସାଟି ଉଡ଼େଇ ଦେବେ। ଆଉ ଯେଉଁଟା ଗୋଟେ ସେଇ ଉଇହ ରଖୁଛନ୍ତି ଗୋଟେ କଥା ଯେ ଆପଣ ପଇସାଟା ନେଇକି କାହାକୁ ଦେଉଛନ୍ତି, ଗୋଟେ ସ୍ତ୍ରୀ ଭାବରେ ତାଙ୍କର ବି ସେ ଅଧିକାର ଅଛି। ଆପଣ ପଇସାଟା ନେବେ ଯେଉଁ କାହାକୁ ଦେବେ, କାହା ପିଛାରେ ଖର୍ଚ୍ଚ କରିବେ, ଘରକୁ ଦିଅନ୍ତୁ। ସେଥିରେ ସେ ଘରକୁ ସେ ତ ନିଜେ କହୁଛନ୍ତି ଆପଣ ଘରକୁ ଦେଉନାହାନ୍ତି, ତ ଆପଣ କ'ଣ ବାଟରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇଟା ତାଙ୍କ ଆଗରେ ଆପଣ ଠିକ୍ରେ ଖୋଲାରେ କହନ୍ତେ, ତାହେଲେ ହୁଏତ ଆଜି ସେକେଣ୍ଡ ଲୋନ୍ରେ ଆପଣମାନେ ଦୁଇ ଜଣ ମିଶିକି ଦୋକାନକୁ ବି ଆହୁରି ବଢ଼େଇ ପାରିଥାନ୍ତେ, ଆଉ ଗୋଟେ କିଛି କରିପାରିଥାନ୍ତେ।
କେବେ ସେଇ ଚିନ୍ତା କରିନାହାନ୍ତି ଏଇ କଥା। ସେ ଚିନ୍ତା କରିଥିଲେ ସେ ଏମିତି କେବେ କରିନଥାନ୍ତେ।
ନା ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ନା, ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ନା? କେମିତି କେତେ ଦିନର ଭଲ ପାଇବାରେ ବାହାଘରଟା ହେଲା?
4 ବର୍ଷ ପରେ ବାହାଘର ହେଲା ଭଲ ପାଇବା ଭିତରେ।
ଆଉ ସେ ଟିକେ ଟିକେ କଥାରେ ବି ମିଛ ବି କୁହନ୍ତି।
ଦୋଷ କାଢ଼ିବା ପାଇଁ ଗୋଟେ ଭାବିକି ଗୋଟେ କହିଲେ।
ନାଇଁ।
ସେ ମିଛ କହନ୍ତି ତ ଆପଣଙ୍କୁ ସତଟା କହନ୍ତି ଯେ?
ନା, ମୁଁ ଯୋଉଟା
ନା, ତାଙ୍କର ସବୁବେଳେ ମୋ ପ୍ରତି ଟିକେ ତାଙ୍କର ଡାଉଟ୍ ମନ, ଯଦି ମୋବାଇଲରେ ଟିକେ କାହା ସାଙ୍ଗରେ ଗପି, ଘରକୁ ଯଦି କଲ୍ କରିନି, ଭାଇମାନେ କି ଭଉଣୀମାନେ ନା 24 ଘଣ୍ଟା ତାଙ୍କ ସାଙ୍ଗରେ କ'ଣ ପାଇଁ ଗପୁଛୁ, କ'ଣ ପାଇଁ କାମ, ତାଙ୍କର ସବୁବେଳେ ମାନେ ସନ୍ଦେହ ମାଇଣ୍ଡ।
4 ବର୍ଷର ଭଲ ପାଇବା ଭିତରେ ଜାଣିପାରିଲେନି ତାଙ୍କୁ?
ମିଛର ମୋତେ ମାନେ ସତ କଥା କହୁନା, ଏଇଟା ସତ କି ଠିକ୍?
ତମେ କୋଉ ସତ କଥା ମତେ କୁହ କି?
ତମେ ତ ମୋତେ ନିଜେ ସତ କଥା କହୁନା ନା।
ତମେ ତ ମତେ ମିଛ ସତ କଥା ବି କୋଉଦିନ କୁହ କି? ତମେ ମନ ଯାହା ହବ ସେଇଆ କରିବ ତମର।
ମିଛ ମୁଁ କହୁନି, ତମେ କହୁଛ ମିଛ।
ତମେ ଆଉ କୁହନି ମତେ।
କ'ଣ ମିଛ କହିଛନ୍ତି ଆପଣ? କ'ଣ ସେ ମିଛ କହିଛନ୍ତି?
ମାନେ ଏଇ ଯେଉଁ ସେକେଣ୍ଡ ଲୋନ୍ଟା ମୁଁ କହିନି କେମିତି କ'ଣ ଉଠେଇଲୁ, ସେ ମୋତେ ମୋ ଆଧାର କାର୍ଡ଼ ନେଇକି ନିଜେ ଇଏ କରିକି ପ୍ରୁଭ୍ କରିକି, ତାପରେ ଯଦି ଏଇ ଯେଉଁ ଲୋନ୍ଟା ଯେମିତି ଉଠାଉଛନ୍ତି, କିନ୍ତୁ ସେ ଲୋନ୍ଟା ନିଜେ ବି ନ ସାଇନ୍ ମାଇନ୍ ଉଠିବନି, ସେ କିନ୍ତୁ ଅଲଗା ଲୋକ ମାନେ ଇଏ କରିକି ସାଇନ୍ଟା ଉଠେଇ ଦେଉଛି।
ହଁ, ତ ମୋ ଭାଇ ସାଇନ୍ ମାରିଲେ ମୁଁ ଲୋନ୍ ଉଠେଇନି, କ'ଣ ଅସୁବିଧା ହେଲା କି? ତମକୁ ମୁଁ ଯେଉଁ 50,000 ଟଙ୍କା ଲୋନ୍ଟା ଉଠେଇ ଦେଇଥିଲି, ସେ ପଇସାଟା କଲ କ'ଣ?
ସେଇ ପଇସାଟା ବା ମୁଁ କହୁଛି ତମ ହିସାବ ଦେନି, ଏଇଆ ଏଇଆ କଥା।
ଇଏ ମିଛ କଥା। ତମେ ତ ଏବେ ସେ ଦୋକାନ ବି ବନ୍ଦ ହେଇକି ମାସେ ହେଲା ପଡ଼ିଛି।
ତାହେଲେ ଯାଉଛି କୁଆଡ଼େ ପଇସା?
ସିଏ ଜାଣିଥିବେ ପଇସା କୁଆଡ଼େ ଯାଉଛି। କେମିତି ହେଲେ ପଇସା ମାଗିଲେ ସେ 150 ଧରେଇ ଦେବେ, ପଳେଇ ଯିବେ।
କ'ଣ ଅଛି, ସିଙ୍ଗଲ ସିମ୍ ନା ଡବଲ ସିମ୍?
ନାଇଁ, ସିଙ୍ଗଲ। ଡବଲ କିଛି ନାହିଁ, ମୋର ସିଙ୍ଗଲ ସିମ୍ ମାନେ ସିଙ୍ଗଲ।
ଆଉ ସେ ସନ୍ଦେହ କରୁଛନ୍ତି?
ସେ ସନ୍ଦେହଟା ତାଙ୍କର ବା ସେଇ ସନ୍ଦେହ ଚାଲିଛି ତାଙ୍କର।
ସନ୍ଦେହ ହେବନି? ଘରକୁ ପଇସା ଦେବେନି, ସ୍ତ୍ରୀଙ୍କୁ ପଇସା ଦେବେନି, ଦୋକାନ ପଇସା କୁଆଡ଼େ ଯାଉଛି ଜଣା ନାହିଁ, ଦୋକାନ ମାସେ ହେଲା ବନ୍ଦ ଅଛି, ଆଉ ସେଇ ସନ୍ଦେହ ନା କିଏ ସନ୍ଦେହ କରିବେ?
ନା, ସେଇ ଜିନିଷଟା ସେ ଆମ ଘରକୁ ଯେନେ ଗଲେ ସିନା ସେ ଜାଣିପାରିବେ ଯେ ମୁଁ ଯାଉଛି କି ନାହିଁ।
କ'ଣ ପାଇଁ ତମ ଘରକୁ ଯିମି? ତମ ଘରକୁ ଯିମି, ତମ ବାପା ଗାଳି ଦେବେ, ତମ ମା ଗାଳି ଦେବେ, ମୁଁ କ'ଣ ତମ ଘରକୁ ଯାଇଥିଲି କ'ଣ ଗାଳି ଶୁଣିବା ପାଇଁ? ତମ ବାପା କହିବେ, ତମେ କହିବ, ତମ ମା କହିବେ, ତମ ଭଉଣୀ କହିବେ। କ'ଣ ପାଇଁ ଯିମି?
ଯଦି ଛୁଆ ପିଲା ପାଇଁ ସେମାନେ କହୁଥିଲେ, ଛୁଆ ପିଲା ତ ହେଇସାରିଲେ, ତାପରେ ତାଙ୍କର କ'ଣ ପରିବର୍ତ୍ତନ ଆସିଲାନି?
ନା, ତାଙ୍କର
ପରିବର୍ତ୍ତନ ଆସିଯାଇଛି, କିନ୍ତୁ ଇଏ ରାଜି ନାହାନ୍ତି। କହିଲେ ମୋତେ ସେତେବେଳେ ଯେଉଁ କହୁଥିଲେ ସବୁ ଏଇରକମ କଥା ଗୁଡ଼ା, ମୁଁ କାହିଁ ପୁଣି ଯାଇକି ପୁଣି ତମ ଘରେ ଯାଇକି ରହିମି କି କ'ଣ, କିନ୍ତୁ ସେ ଜମା ମାନୁନି।
ନାଇଁ, ସେ ମୁଁ ତାଙ୍କ ଘରକୁ ଯିମିନି।
କ'ଣ ପାଇଁ?
ନା, ତାଙ୍କ ମା ଠିକ୍ ନୁହେଁ, ତାଙ୍କ ବାପା ବି ଠିକ୍ ନୁହନ୍ତି। ଟିକେ ଟିକେ କଥାରେ କହିବେ, ଖାଇଲେ କହିବେ, ବସିଲେ କହିବେ।
ସେ ବା ଛୁଆ ପିଲା ହଉନଥିଲେ କହୁଥିଲେ, ଏବେ ବା ଛୁଆ ପିଲା ହେଇଗଲେଣି।
ନା, ଛୁଆ ପିଲା ହେଇଗଲେଣି, ଆଙ୍କର ଠିକ୍ ନାହିଁ ସେଠି।
ମୁଁ କ'ଣ ଠିକ୍ ନୁହଁ ମୋତେ କହୁନ?
ତମେ କ'ଣ ଠିକ୍ ନୁହେଁ ସେଟା ତମେ ଜାଣିଥିବ।
କାଇଁ ମୁଁ କ'ଣ ଜାଣିଛି?
ତମେ ଟଙ୍କାଟେ ପଇସା ଘରକୁ ଦବନି। ମୁଁ ସିନା ମୋ ବାପ ଘର ପାଖରେ ରହିଛି ବୋଲି ଏଠି ଖଟୁଛି, ତମ ଘର ପାଖକୁ ତ ଗଲେ କରିପାରିବିନି। ମୋର ତ ଫେର 2ଟା ଛୁଆ ଅଛି, ମୋ ଛୁଆଙ୍କର ତ ଫେର ଖର୍ଚ୍ଚ ଦରକାର ନା।
ଟୋଟାଲ ପଇସା ତମକୁ ଦେଇନି।
ହଁ, ତମେ ଦିଅ କ'ଣ? ମୁଁ ପା ତମକୁ କହୁଛି, ଯେତେବେଳେ ମାଗିଲେ ଆଜି 150 ଧରେଇଦେବ ପଳେଇ। 150ର 2ଟା ପିଲାକୁ ନେଇ ମୁଁ ଘର ଚଳେଇବି?
ଆଉ ପୁଣି ମୋ ଉପରେ ପୁଣି ଦୁନିଆ ଇଏ ଅଛି ନା, ମୁଁ କିସ୍ତି ସୁଝିମି, ରୁମ୍ ଭଡ଼ା, ଦୁନିଆ
ତମ ଉପରେ କିଛି ନାହିଁ, କିସ୍ତି ତ ଗ୍ରୁପ୍ ପଇସା ତ ମୁଁ ଦଉଛି, ତମେ କ'ଣ ଦଉଛ? ମୁଁ ତ କାମ କଲା ଦିନଠାରୁ ଗ୍ରୁପ୍ ପଇସା ମୁଁ ଦଉଛି।
ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳେ ଘରେ ଯାଇକି ରହିବ, ଏଠି କ'ଣ ସେ କାମ କରିବାକୁ ପଳାଉଛନ୍ତି, ଟିକେ ପଇସା ରୋଜଗାର, ଛୁଆ ଦୁଇଟାଙ୍କୁ ଚଳେଇବେ, ନିଜେ ଚଳିବେ। ଘରକୁ ଗଲେ ଆପଣ ନିଜେ ରୋଜଗାର କରୁନାହାନ୍ତି ବା ସେଇ ମୂଳ ପ୍ରଶ୍ନ ଉଠାଉଛନ୍ତି। ବାପା ମାଆଙ୍କୁ ଯେତେବେଳେ ପଇସା ଦେବେନି, ଘର ଚଳିବା ପାଇଁ ଦେବେନି, ସେତେବେଳେ ଛୁଆ ପିଲାଙ୍କ ଖର୍ଚ୍ଚ ତାଙ୍କ ଉପରେ ପଡ଼ିବ, ତାଙ୍କୁ ବି ଯାହା ଶୁଣିବାକୁ ପଡ଼ୁଛି ପୁଣି ସେଇଟା ଶୁଣିବାକୁ ପଡ଼ିବ।
ଆଜ୍ଞା।
ତ ଆପଣ ଦାୟିତ୍ୱବାନ ହେବା ଦରକାର ନା, ଆପଣ ନିଜେ ଦାୟିତ୍ୱ ନେଉନାହାନ୍ତି। ଦାୟିତ୍ୱ ନେଇକି ପରିବାରଟାକୁ ଯଦି ଚଳାନ୍ତେ, ତାପରେ ସିଏ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତେ ଏବଂ ଘରକୁ ଯାଆନ୍ତେ ଏବଂ ଘରେ ମଧ୍ୟ ପରିବାରକୁ ପୋଷିବାକୁ ପଡ଼ିବ ନା।
ଆଜ୍ଞା।
ନିଜେ ରୋଜଗାର କରିକି ଯଦି ଅର୍ଥ ଦେବେନି, ସେ ଯାଇକି ସେଠି କ'ଣ କରିବେ?
ସେଇ ଯେଉଁ ଦୋକାନଟା ବନ୍ଦ ହେଇଛି ୟାଙ୍କ ପାଇଁ, ସେଇ ଯେଉଁ ନାଇଁ, ମୁଁ ଦୋଷ ଦେଉନି, ସେ ଯାହା ହେଇଛି ସେଇଆ ମୁଁ ଆପଣଙ୍କୁ କହୁଛି।
ଏବେ ତ ରାଜମିସ୍ତ୍ରୀ କାମ ଯାଉଛନ୍ତି, ଦିନେ ଗଲେ 5 ଦିନ ଘରେ ବସୁଛନ୍ତି।
ଦୋକାନ ବିଷୟରେ ମୁଁ ଆପଣଙ୍କୁ ପଚାରିବି କାହିଁ ବନ୍ଦ ହେଇଛି, ସାର୍ କ'ଣ କହିବେ?
ଆପଣଙ୍କର ଛୋଟ ପିଲା ଦୁଇଟା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଆପଣଙ୍କର ଦାୟିତ୍ୱ ହେବା ଦରକାର ସେମାନେ କେମିତି ଚଳିବେ, ତାଙ୍କୁ ପଇସା ଦେବି, ତାଙ୍କର ପୋଷାକ ଦେବି, ଡ୍ରେସ୍ ଦେବି, ଆଉ ଔଷଧ ଦେବି, ଘର ଖର୍ଚ୍ଚ ପାଇଁ ଦେବି। ସେତକ ଯଦି ନ ଦେବେ, ସେ ସ୍ତ୍ରୀ ଲୋକଟି କେଉଁଠିକି ଯିବ କାମ କରିବା ପାଇଁ, କେମିତି ପୋଷିବ ଏକୁଟିଆ? ଆପଣ ଆଜିଠୁ ଭାବନ୍ତୁ, ଆପଣଙ୍କର ଏଇଟା ଦାୟିତ୍ୱ। ସେଇଟା ମାନେ ମୁଁ କହୁନି, ବୋଧେ ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ରାଜି ହେବେ।
ଆଜ୍ଞା।
ତେଣୁ ଆପଣ ସକାଳଠୁ ରାତି 12ଟା ପର୍ଯ୍ୟନ୍ତ ପରିଶ୍ରମ କରିକି ତାକୁ ମେଣ୍ଟେନ୍ କରନ୍ତୁ, ଛୁଆ ଦୁଇଟାକୁ ମେଣ୍ଟେନ୍ କରନ୍ତୁ।
ନାଇଁ, ସେ ଦିନେ ତ ଗଲେ 5 ଦିନ ଘରେ ବସିକି ରହିବେ। ଦିନେ ଯଦି କାମକୁ ଯାଇଥିବେ 5 ଦିନ ଘରେ ବସି, ଆଉ ସେ ଘର କ'ଣ ଚଳେଇବେ?
ଏମିତି କେମିତି ହେବ?
ଆଚ୍ଛା, କେମିତି ବନ୍ଦ ହେଇଗଲା ଦୋକାନ?
ଦୋକାନ ଏଇଥିପାଇଁ ବନ୍ଦ, ସେ ମୋ ସାଙ୍ଗରେ ଯେଉଁ ଝମେଲା କଲେ ସବୁବେଳେ, ଏଇ ଯେଉଁ ମୁଁ 10,000 ଖର୍ଚ୍ଚ କରୁନି।
ଝମେଲା ତମେ କରି ଦୋକାନ ବନ୍ଦ କରି ଚାବି କାଠି ତମେ ନେଇ ପଳେଇଲ, ମୁଁ କ'ଣ ତମ ସାଙ୍ଗରେ ଝମେଲା କଲି?
ହଁ, ମୁଁ କହିଲି ଆଉ ଯଦି ଏଇ ଦୋକାନ ପାଇଁ ସବୁ ଇଏ ହେଉଛି, ସେ ଶେଷରେ ଲାଷ୍ଟ ବନ୍ଦ କରିଦେନି। ଆଉ
କାହିଁକି ବନ୍ଦ କରିବେ? ତମେ କ'ଣ ପଇସା ଦେଇଥିଲ ଦୋକାନ ଖୋଲିବା ପାଇଁ? ଲୋନ୍ ତ ମୁଁ ଉଠେଇଥିନି, ଦୋକାନ ତ ମୁଁ ଖୋଲିଥିନି, ମୁଁ ତ ପର ଘରେ କାମ କରି ଲୋନ୍ ସୁଝୁଛି, ତମେ କାହିଁକି ଦୋକାନ ମୋର ବନ୍ଦ କରିଦେଲ?
ତମକୁ ଯେଉଁ କହିନି ଖର୍ଚ୍ଚ ହେଲା 30,000 ଟଙ୍କା, ଏତିକି 10,000 ଟଙ୍କା ମୁଁ ଖର୍ଚ୍ଚ କରିଦେନି, ଆଉ ଯେଉଁ 10,000 ଟଙ୍କା ଆମ ଘରକୁ ଦେଇଦେନି। ସେଇ ଇଏରୁ
ତମ ଘରକୁ ଦେଇଥିଲ ପଇସା, ମୋତେ ପଚାରିଥିଲ? ଥରେ ପଚାରିଥିଲ?
ମୁଁ ତମକୁ ନା, ମୁଁ ତମକୁ ପଚାରିନି।
ତାହେଲେ ପଇସାଟା ନେଇକି ଦେବାର କାରଣ? ଲୋନ୍ଟା ତ ମୁଁ ଉଠେଇଥିଲି, ତମେ ଘରକୁ ଦେଲ କି ଆଉ କେଉଁଠି ଦେଲ? କାହିଁ ମୋତେ ଥରେ ପଚାରିକି ଦେଲନି କି ଘରେ ଏମିତି ଅସୁବିଧା ମୁଁ ପଇସା ଦେମି କ'ଣ?
ଯେତେବେଳେ ଭଲ ପାଇ ବାହା ହେଇନଥିଲେ ସେତେବେଳେ ତ ସବୁ କଥା ପଚାରୁଥିଲେ, ପଚାରୁନଥିଲେ?
ଆଜ୍ଞା।
ହଁ, ସବୁ କଥା ପଚାରିଥିଲେ।
କୋଉଠି ଭଲ ପାଇବାଟା କୋଉଠୁ ଷ୍ଟାର୍ଟ ହେଲା,
ଭଲ ପାଇବାରେ ସେ ଆମ ଘର ପାଖରେ।
କେମିତି କ'ଣ ଦେଖା ହେଲେ?
ନାଇଁ, ତାଙ୍କ ଭାଇ ମୋ ସାଙ୍ଗ ଥିଲା।
ଆଚ୍ଛା,
ହଁ, ଏ ଯିବା ଆସିବା ହେଇତେ ହେଇତେ ଦେଖା ଦେଖି ହେଇଗଲା ଆଉ।
ହେଇଗଲା।
ଆଜ୍ଞା।
ହେଇଗଲା ପରେ କିଏ ଆଗ କହିଲେ ଭଲ ପାଇବା କଥାଟା? ଆପଣ ତାଙ୍କୁ କହିଲେ ନା ସେ ଆପଣଙ୍କୁ କହିଲେ?
ନା, ସିଏ ମୋତେ ଦେଖିକି ହସିଲା, ମୁଁ ତାଙ୍କୁ ଦେଖିକି ହସିନି।
ହଁ।
ହସା ହସି ହେଇତେ ହେଇତେ କଥାବାର୍ତ୍ତା ହେଲା, ଫୋନ୍ ନମ୍ବର ଦିଆ ନିଆ ହେଲା। ଆଉ
ପ୍ରଥମେ କିଏ କାହାକୁ କହିଲେ ଯେ ଭଲ ପାଉଛି ବୋଲି?
ମୁଁ କହିଦେନି।
କ'ଣ କହିଥିଲେ?
ମୁଁ କହିଲି ମୁଁ ତୁମକୁ ଭଲ ପାଉଛି।
ସେ କ'ଣ କହିଲେ?
ଆଉ ସିଏ କହିଲା ମୁଁ ପଛରେ କହିବି ତୁମକୁ, ମୋତେ କହିଲେ।
ପଛରେ କାହିଁ କହିଲେ?
ନା, ଭାଇ ଭାଇ ଥିଲେ ସେତେବେଳେ, ତାଙ୍କ ସାମ୍ନାରେ ମୋତେ କହିଲେ,
ସାମ୍ନାରେ କହିଲେ?
ସେଇଥିପାଇଁ ମୁଁ କହିଲି ପଛରେ କହିମି।
ସାମ୍ନାରେ କହିଲେ?
ଆଜ୍ଞା।
ଆଉ
ହଁ, ମାଡ଼ ଖାଇବା କଥା ଭାଇଙ୍କ ଆଗରେ।
ସେ ଖାଇଛନ୍ତି ମାଡ଼, ଖାଇଛନ୍ତି, ଖାଇଛନ୍ତି ମାଡ଼।
ହଁ, ମାଡ଼ ଖାଇଛନ୍ତି।
ହଁ,
ଆଉ ଭାଇଙ୍କ ଆଗରେ ଭଉଣୀଙ୍କୁ କହିବି ଭଲ ପାଇବା କଥା, ଭାଇ ବାଡ଼େଇବେନି? ତାପରେ ମାଡ଼ ଖାଇଲା ପରେ କ'ଣ ହେଲା ପୁଣି?
ମାଡ଼ ଖାଇଲା ପରେ ମୁଁ ରାଗିକି ପଳେଇନି, ଆଉ କେଉଁ କଥାବାର୍ତ୍ତା ବନ୍ଦ କରିଦେନି। ବନ୍ଦ କରିଦେନି ସେଇଠୁ।
ଡରିକି ବନ୍ଦ କରିଦେଲେ ନା କ'ଣ?
ନା, ମୁଁ ସେ ଯେଉଁ ତାଙ୍କ ଘର ମାଇଲେ ତାଙ୍କ, ସେଥିପାଇଁ ମୋତେ ଗୋଟେ ଖରାପ ଲାଗିଲା, ସେଥିପାଇଁ ବନ୍ଦ କରିଦେନି ଆଉ କଥାବାର୍ତ୍ତା।
ତାପରେ
ଆଉ ପୁଣି କେମିତି ହେଲା, ପୁଣି ସେଇ ତା ଭାଇ ମୋର ଦେଖା ହେଲା, କହିଲା ଆମ ଘରୁ ଯିବା ବୁଲିତେ ଆସିବା।
ପୁଣି କେମିତି ଆରମ୍ଭ ହେଲା?
ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଠୁ ସେ ପୁଣି ମୋତେ ନମ୍ବର ମାଗିଲେ, ସେ ମୋତେ ନମ୍ବର ମାଗିଲେ, ମୁଁ ନମ୍ବର ଦେଇଦେଲି।
ତାପରେ କ'ଣ ହେଲା?
ତାପରେ ପୁଣି କଥାବାର୍ତ୍ତା ଚାଲିଲା ଆଉ।
4 ବର୍ଷ ଯାଏଁ କଥାବାର୍ତ୍ତା
ଆଜ୍ଞା।
ଖାଲି ଫୋନରେ ନା ଆଉ କୁଆଡ଼େ ବୁଲିବା ପାଇଁ ଗଲେ?
ନା,
ନା ନା, ଖାଲି ଘରେ।
ବାହାଘର ପ୍ରସ୍ତାବ କିଏ କାହାଆଡ଼ୁ ଆସିଲା?
ବାହାଘର ପ୍ରସ୍ତାବ ତାଙ୍କ ଆଡ଼ୁ ଆଇଲା।
ଭାଇମାନେ ଆସିକି କହିଲେ ନା କ'ଣ?
ନା, ଭାଇମାନେ ନା, ଆମେ ନିଜକୁ ନିଜ ମାନେ ବାହା ହେଇଗନୁ। ଆଉ
ମାନେ କ'ଣ ଘରୁ ଫେରାର ହେଇଗଲେ?
ଆଜ୍ଞା।
ଆଉ ପ୍ରସ୍ତାବ ଆସିଲା କହୁଛନ୍ତି?
ନା, ସେ ଫେରାର ହେଇଗଲା ପରେ ପୁଣି ତାଙ୍କ ଘର ଲୋକ ଡାକିଲେ, ଆମ ଘର ଲୋକ ତାଙ୍କ ଘର ଲୋକ ଡାକିଲେ।
ଆଉ ମାଡ଼ ଖାଇନାହାନ୍ତି?
ନା, ଆଉ ମାଡ଼ ହେଇନି।
ଫେରାର ହେଇ କୁଆଡ଼େ ଗଲେ?
ମାମୁଁ ଘର ପାଖରେ ରହିନୁ ସେଠି। ଆଉ ସେଠି 5-6 ଦିନ ରହିଛୁ।
କେତେ ଦିନ ରହିଲେ?
ତାପରେ ମାମୁଁ ଘରେ ଫୋନ୍ କଲେ, ଘରକୁ ଫୋନ୍ କଲେ, ମା ଭାଇ ଭଉଣୀମାନେ ସବୁ ଯାଇ ପହଞ୍ଚିଲେ। ଆଙ୍କ ଘର ଲୋକ ଡକା ହେଲା। ତାପରେ ସେ କହିଲେ ପଳେଇ ଆସିଛନ୍ତି, ଆଉ କ'ଣ କରିବ? ସେଇଠୁ ଘର କତିକି ନେଇକି ଆସି ସେଠି ମନ୍ଦିର ବାହାଘର କରି କୋର୍ଟ ମ୍ୟାରେଜ୍ କଲେ। ଆଉ
ଯେଉଁ ଝିଅ ଆପଣଙ୍କୁ ଭଲ ପାଇକି ନିଜ ପରିବାରକୁ ଛାଡ଼ିକି ଆପଣଙ୍କ ସହିତ ଫେରାର ହେଇଗଲେ, ଆପଣ ସେଇ ଝିଅଙ୍କ ନାଁରେ ପରେ ଆପଣଙ୍କ ଯିଏ ସ୍ତ୍ରୀ ହେଲେ, ସ୍ତ୍ରୀଙ୍କ ନାଁରେ ଋଣ କଲେ, କିନ୍ତୁ ସେଇ ସ୍ତ୍ରୀଙ୍କୁ ଆପଣ ଟଙ୍କାଟେ ବି ଦେଲେ ନାହିଁ କି ତାଙ୍କୁ ଜଣେଇଲେ ନାହିଁ କେଉଁଠି କ'ଣ ଖର୍ଚ୍ଚ କରୁଛନ୍ତି।
ଖର୍ଚ୍ଚ କରୁନି, ମୁଁ ଏବେ ସବୁ କହି ହିସାବ ଦେଇଦେଲି। ମୁଁ
ହିସାବ ଦେଇଦେଲେ କ'ଣ ହବ?
ହିସାବ ନୁହେଁ ସାର୍, ସିଏ ସବୁ କଥାରେ ଭୁଲ।
ହିସାବ ଦେଲେ କ'ଣ ହବ? ଆପଣ ନିଜ ପାଇଁ 10,000 ଖର୍ଚ୍ଚ କଲେ, ହୁଏତ ଟଙ୍କାଟେ ଛୁଆ ପିଲାଙ୍କ ପାଇଁ ଦେଲେନି, ସ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କଲେନି।
ସେଇଟା ସେ ଚିନ୍ତା କଲେନି।
ସେଇ ଯେଉଁ ମୋବାଇଲ କିଣି ଦେଇଛି ସେଇଠି ଚାଲିଛି ତାଙ୍କର ସବୁ। ଆଉ
ସେଇ ଯେଉଁ ମୋବାଇଲ କିଣିଛନ୍ତି, ସେ ମୋବାଇଲରେ ଆପଣ ତାଙ୍କ ସହିତ କେତେ କଥାବାର୍ତ୍ତା କରୁଛନ୍ତି?
ମୁଁ ତ କଥାବାର୍ତ୍ତା ହେଉଛି।
ଜମା ନାହିଁ ସେମିତି କିଛି।
ବାସ୍।
ପଇସା ଦରକାର ହେଇଥିନେ, ହଁ ଆଜି ମୋର 500 ଟଙ୍କା ଦରକାର କି 100 ଟଙ୍କା ଦରକାର ଅଛି ନା, ଦବୁ ନା, ବାସ୍ ସଇଲା, ଦେ ନେଇଗଲେ ସଇଲା ପଳେଇଲେ।
ଯେଉଁ ମୋବାଇଲ ପ୍ରେମ ପାଇଁ ବ୍ୟବହାର ହେଉଥିଲା, ସେଇ ମୋବାଇଲ ଖାଲି ପଇସା ପାଇଁ ବ୍ୟବହାର ହେଉଛି ଏବେ। ଆଚ୍ଛା, ଲୋନ୍ ପୂର୍ବରୁ କେମିତି ଥିଲା ତାଙ୍କର ଭଲ ପାଇବା ସବୁ କଥା?
ମାନେ ଲୋନ୍ ପୂର୍ବରୁ ଆମର ଟିକେ ଠିକ୍ ଠାକ୍ ଥିଲା, ରାଜମିସ୍ତ୍ରୀ କାମ କରୁଥିଲେ। ତାପରେ ସେ କିଛି ଦିନ ରାଜମିସ୍ତ୍ରୀ କାମ ବନ୍ଦ କରିଦେଲେ। ବନ୍ଦ କରିଦେଲେ, କହିଲେ ଦେହ ହାତ ଏମିତି ବଥା ହେଉଛି, କାନ୍ଧ ଫାନ୍ଧ ବଥା ହେଉଛି। ସେଇଠୁ ମୁଁ କହିଲି ତାହେଲେ ଆମର ଘର ପାଖରେ ଗୋଟେ ଲୋନ୍ ହେଉଛି, ଆମେ ଲୋନ୍ କରି ଗୋଟେ ଛୋଟ ମୋଟ ଦୋକାନ କରି ସେଇଟା ଆମେ ଚଳେଇବା। ଆଉ ସେଇ ମୁଁ ଲୋନ୍ ଉଠେଇକି ଦେଲି, ଦୋକାନ କଲେ, 6, 8, 9 ମାସ ଚଲେଇଲେ। ତାପରେ ସେ ପଇସା କ'ଣ କଲେ, କୁଆଡ଼େ ଦେଲେ? ଯଦି 5 ଟଙ୍କାରେ ବି ଜିନିଷ ଆଣିଥିବେ, ସେ କହିବେ ମୁଁ 10 ଟଙ୍କାର ଜିନିଷ ନେଇକି ଆସିଛି। ସେଇଠି ଆମର ଝଗଡ଼ାଟା ବଢ଼ିଗଲା। ଆଉ ମାନେ ପଇସାଟା ଯାଉଛି କୁଆଡ଼େ, ଜିନିଷଟା ଆସୁଛି କୁଆଡ଼େ। ଦୋକାନରେ ଧର ବେପାର କରିବେ, ସେ ବେପାର ପଇସା ବି ଦେଖାହେବନି। ସେ ମୁଁ ଫେର ହାତରୁ ଦେଇକି ମଟର ଆଳୁ ମୁଁ ମୋତେ ହାତରୁ ଦେଇକି ଜିନିଷଟା ଅଣା କରିବେ, କିନ୍ତୁ ଦୋକାନ ପଇସା ଟଙ୍କାଟେ ଥିବନି।
ଟୋଟାଲ ବୋଝ ସଂସାରର ବୋଝ ଦେଇଦେଲେ ସ୍ତ୍ରୀଙ୍କୁ, ସ୍ତ୍ରୀଙ୍କ ନାଁରେ ଋଣ ଆଣିଲେ, ସ୍ତ୍ରୀଙ୍କ ନାଁରେ ଋଣ ଆଣିକି ନିଜେ ମୋବାଇଲ ବି କିଣିଦେଲେ। ସେ ମୋବାଇଲ କାହା ସହିତ ଗପିଲେ ନ ଗପିଲେ ସେଥିରେ ତାଙ୍କର ସନ୍ଦେହ ହେଉଛି ଟି?
ହଁ, ସନ୍ଦେହ କରୁଛନ୍ତି। ଏବେ ବି ମୋ ମୋବାଇଲ ମୁଁ ବି ଗୋଟେ ଆଣିଥିଲି, ମୋ ମୋବାଇଲ ସେ ଭାଙ୍ଗିଦେଲେ, କିନ୍ତୁ ତାଙ୍କ ମୋବାଇଲ ସେ ଠିକ୍ ରଖିଛନ୍ତି।
ଦେଖି ମୋବାଇଲ ଦେଖି ଦେଖିଲେ କେଉଁଠି କ'ଣ ଧନ ପୁଚୁ କ'ଣ ଲେଖା ହେଇଛି ଦେଖିଲେ ନିଅନ୍ତୁ। ହୋଇପାରେ ଏଇଟା ଆପଣଙ୍କୁ ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଯେଉଁଠି ସନ୍ଦେହ କଥାଟା ଆସିଯାଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ସେ ନିଶ୍ଚିତ ଭାବରେ ପରସ୍ପର ସହିତ କୌଣସି ପ୍ରକାର କମ୍ୟୁନିକେସନ୍ ଗ୍ୟାପ୍ ରହିବାଟା ବହୁତ ଭୟଙ୍କର। କମ୍ ସେ କମ୍ ମୋବାଇଲ କଥାଟା କହିବି, ସେ ପାସୱାର୍ଡ଼ ସ୍ୱାମୀ ଜାଣିବା ଦରକାର ସ୍ତ୍ରୀଙ୍କ ମୋବାଇଲର, ଆଉ ସ୍ୱାମୀଙ୍କର ମୋବାଇଲର ପାସୱାର୍ଡ଼ ମଧ୍ୟ।
ଯଦି ସେ ପାସୱାର୍ଡ଼ ଜାଣିଥିମି ତାଙ୍କ ମୋବାଇଲ ଏଇ ପାସୱାର୍ଡ଼ ପଡ଼ିଛି ବୋଲି, ଆଜି ଯଦି ଜାଣିଥିମି ସେ କାଲି ଚେଞ୍ଜ କରିଦେଇଥିବେ।
ଆପଣ କହିପାରନ୍ତି ପ୍ରାଇଭେସି କଥା କହିପାରନ୍ତି, କିନ୍ତୁ ଯେତେବେଳେ ସେଇ ମୋବାଇଲ ପାଇଁ ଏମିତି ଝଡ଼ ହେଉଛି, ଝଡ଼ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ପରସ୍ପରର ପାସୱାର୍ଡ଼ ପରସ୍ପର ଜାଣିବା ଦରକାର। ହଁ ଦେଖନ୍ତୁ, ଆପଣ ଆସିବା ପୂର୍ବରୁ ଡିଲିଟ୍ କରିଦେଇଛନ୍ତି ତାଙ୍କ ନାଁଟା?
ନା, ମୁଁ କାହା ନାଁ ଫାଁ ରଖିନି।
ଆଚ୍ଛା, ହଉ। କାହିଁକି ସନ୍ଦେହ କରୁଛନ୍ତି କହିଲେ? ପ୍ରକୃତରେ ସେ ଜାଣିଛନ୍ତି ଯେ ଆପଣ ତାଙ୍କୁ ଭଲ ପାଆନ୍ତି। ମୁଁ ଖାଲି ଗୋଟେ କଥା କହିବା ପାଇଁ କହିଦେଲି ସିନା, କିନ୍ତୁ ଯେହେତୁ ଆପଣ ତାଙ୍କୁ ଅଣଦେଖା କରୁଛନ୍ତି, ତାଙ୍କର ଯତ୍ନ ନେଉନାହାନ୍ତି, ନିଶ୍ଚିତ ଭାବରେ ଯେକୌଣସି ସ୍ତ୍ରୀ ହଉ କିମ୍ବା କୌଣସି ସ୍ୱାମୀ ମଧ୍ୟ ମୋତେ ସେମିତି ଗୋଟେ ଆସିବ ମନରେ, କାରଣ ଗୋଟେ ଇନସିକ୍ୟୁରିଟି ଆସିବ, ଅସୁରକ୍ଷିତ ଭାବନାଟା ଆସିବ। ତ ମ୍ୟାଡ଼ାମ୍ କ'ଣ
ମୋବାଇଲକୁ ନେଇକି ଯେଉଁ ଆପଣଙ୍କ ଭିତରେ ଏଇଟା ଗୋଟେ ଛୋଟ ଇସ୍ୟୁରେ, କିନ୍ତୁ ଏଇଟା ଗୋଟେ ବଡ଼ ଝଡ଼। ହୁଏତ ସେ କହୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ଯେହେତୁ ଆପଣ ଦୋକାନର ଆପଣ ରୋଜଗାର କରୁଥିଲେ, ସେ ସମୟରେ କିଛି ତାଙ୍କୁ ସହଯୋଗ କରିନାହାନ୍ତି, ସେ ସବୁବେଳେ ଭାବୁଛନ୍ତି ଯେ ଇଏ ନେଇକି ଆଉ କେଉଁଠି ପଇସା ଦେଉଥିବେ, ଆପଣ ନ ଦେଇପାରନ୍ତି। ଏଇ କିନ୍ତୁ ଏଇ ଯେଉଁ ଭିତରେ ଭିତରେ ଯେଉଁ ଜିନିଷଟା ରହେ, ପ୍ରକାଶ ପାଏନି, ସେଇଟା ବେଳେବେଳେ ସନ୍ଦେହଟା ଏମିତି ବଢ଼େ, ନିଜ ଭିତରେ ଫାଟକୁ ବହୁତ ବଢ଼େଇ ଦିଏ।
କେତେ ଦିନ ପରେ ତାଙ୍କ ମୋବାଇଲ ଆପଣ ହାତକୁ ଆସିଛି କହିଲେ?
ମୁଁ ଏଇଟା 15 ଦିନ ପରେ ଧରିଛି ଏଇ ମୋବାଇଲଟା। ଆଉ ସେ ଦିଅନ୍ତିନି ମୋବାଇଲ, ସେ କେଉଁଠି ରଖିଦେଇ ଆସିବେ?
15 ଦିନ ଆଗରୁ କ'ଣ ହେଇଥିଲା?
ଯଦି ମୋବାଇଲ ଆଣି ପକେଟରେ ପୁରେଇ ରଖିବେ, ମୋବାଇଲ ଧରିବୁନୁ ନହେଲେ ତୋତେ ପିଟିମି।
କୌଣସି ପ୍ରକାର ଅନୈତିକ ସମ୍ପର୍କ ନାହିଁ, କୌଣସି ପ୍ରକାର ନାହିଁ, କଥାଟା ନାହିଁ, ତାହେଲେ ମୋବାଇଲଟା ଦେବାର ଅସୁବିଧା କ'ଣ?
ମୋତେ ଯେଉଁ ବାରମ୍ବାର ପଚାରିବେ, ମୁଁ ସେଇଥିପାଇଁ ମୁଁ ବି ତାଙ୍କୁ ସନ୍ଦେହ କରେ।
କ'ଣ ମୁଁ ଯୁଆଡ଼େ ଯିମି ତମେ ସିଆଡ଼େ ଯିବ ନା?
ନା।
ମୁଁ କାହା ସାଙ୍ଗେ ଘରେ ଫୋନ୍ କଲେ କିଏ ଗପିଲା, ସ୍ପିକର ଅନ୍ କରି ମୋ ସାଙ୍ଗରେ କଥା ହବ କାହିଁକି? ତମେ ଯେତେବେଳେ ଗପ କେତେ ଥର ସ୍ପିକର ଦେଇ ମୋ ସାମ୍ନାରେ ଗପ ମୋତେ କୁହନି? ତମର କଲ୍ ଆଇନା ପଳେଇଯିବ ଛାତ ଉପରକୁ ପଛ ପଟକୁ, କ'ଣ ପାଇଁ?
କିନ୍ତୁ କେତେବେଳେ ମୋ ସାଙ୍ଗମାନେ ଯଦି ଫୋନ୍ କରେ, କୁଆଡ଼େ ଡାକନ୍ତି, ମୁଁ କହିକି ୟାଙ୍କୁ ଯିମି, କିନ୍ତୁ କହିବେ ନା ନା, ସେଠିକି ଯାଅନା।
ହଁ।
କାହିଁ, ତମେ ପା ସାଙ୍ଗ ସାଙ୍ଗରେ ଗଲେ ସିଆଡ଼େ ପିଆ ପିଇ କରିଦେଇ ପଳେଇ ଆସ ବୋଲି ମୁଁ ତମକୁ ମନା କରେ।
ଓହୋ ହୋ ହୋ, ଏଇଟା ବି କଥା ଅଛି।
ହୁଁ।
ସେ ମୋବାଇଲଟା କେତେ ନେଇଥିଲା?
ସିଏ ପିଇ ଦିଅନ୍ତି।
ଏଇ ମୋବାଇଲ କେତେ ନେଇଥିଲା?
ଇଏ ନେଇଥିଲା 10,500।
ତାହେଲେ ଘରୁ କେତେ ଦେଇଛନ୍ତି? ସତ କଥା କୁହନ୍ତୁ। ମଦ ପିଇବା ଗୋଟେ ହେଇଥିବ, ପାର୍ଟି ଗୋଟେ ହେଇଥିବ।
ହୁଁ, ସବୁବେଳେ ମଦ ପିଅନ୍ତି,
ନା ନା, ମଦ ପିଆ ହେଇନି,
ହଁ,
ଦିନେ ନା କ'ଣ, ସବୁବେଳେ ପିଇ ଦେଇକି ପଳେଇ
ହେଇନି।
ଗୋଟେ 50,000 ଲୋନ୍ ଆସିଲା, ସାଙ୍ଗସାଥି ପଇସା ମାଗି କହିନାହାନ୍ତି ଗୋଟେ ପାର୍ଟି ହଉ?
ଆସନ୍ତି।
ହଁ,
ନା, କହିଥିଲେ ଯେ ମୁଁ କିନ୍ତୁ ଦେଇନି ପାର୍ଟି।
ତମେ ଦେଇଥିବ,
ତାପରେ ଦେଇଛନ୍ତି।
ହଁ, ପୂର୍ବରୁ ଦେଇଦେଇଛି।
ତମେ ଦେଇଛ କି ନାଇଁ ଆମେ କ'ଣ ଦେଖିଥିଲୁ ନା? ତମେ ଦେଇଥିବ ନ, ସେ 10,000 ଗଲା କୁଆଡ଼େ? ଖାଲି ମିଛରେ କହୁଛ ମୁଁ ଘରେ ଦେଇଦେଇଛି।
ମୁଁ ଘରେ ଦେଇଛି କିନ୍ତୁ ସତ।
ଆପଣ ଆଉ ଗୋଟେ କଥା ଥିଲା ଏ ଭିତରେ ଯେ ଆପଣ ଚାହୁଁନାହାନ୍ତି ଶାଶୁଘରକୁ ଯିବା ପାଇଁ, କାହିଁକି ଚାହୁଁନାହାନ୍ତି?
ନା। ଚାହୁଁନାହାନ୍ତି, ଇଏ ଯଦି ଠିକ୍ ଠାକ୍ରେ କାମ ଦାମ କରିବେ, ତାହେଲେ ଯଦି ତାଙ୍କ ପିଲା ଛୁଆ ଆମକୁ ଅନେଇବେ, ତାହେଲେ ମୁଁ ଯିବି। ଇଏ ତ କାମ କରିବେନି, ଗୋଟେ ଦିନ କଲେ 5 ଦିନ ଘରେ ବସିବେ। ସେଠି ଗଲେ ଆହୁରି ଶାଶୁ କହିବେ, ଶ୍ୱଶୁର କହିବେ, ମୋର ଫେର ସେତେ ଝିଅଟେ ପୁଅଟେ ଅଛି, ତାଙ୍କୁ ନେଇକି ଚଳିମି କେମିତି ମୁଁ?
ସେ ଭରସାଟା ସେ ପାଉନାହାନ୍ତି। ନା ନା, କ'ଣ ଝଗଡ଼ା?
ସେଇ ଯେଉଁ ଝଗଡ଼ାଟା ହେଲା ବୋଲି ମୁଁ ସେଥିପାଇଁ ବନ୍ଦ କରିଦେଲି।
ଆଚ୍ଛା,
ଝଗଡ଼ା ନାହିଁ, ଗୋଟେ କଲ୍ ଆସିବ, କିଏ କଲ୍ କଲା, ଦୋକାନ ଚାବି ପକେଇବେ, ପଳେଇଯିବେ।
ଏବେ ଦୋକାନଟା ବନ୍ଦ କରିଦେଲେ, ଚଳୁଛନ୍ତି କେମିତି ଆପଣ?
ମୁଁ ଯାଉଛି ସେଇ ରାଜମିସ୍ତ୍ରୀ କାମ କରୁଛି।
ଦୋକାନର ଯେଉଁ କଥାଟା, ଯେଉଁ ଲୋନ୍ଟା ଆସିଲା, ସେଟା ବର୍ବାଦ ହେଇଗଲା।
ସେ ପଇସାଟା କେମିତି ମୁଁ ସୁଝୁଛି, କ'ଣ ସୁଝୁଛି, ସେ କଷ୍ଟଟା ମୁଁ ଜାଣିଛି। ସିଏ ଜାଣିବେ କ'ଣ? ଦୋକାନ ବନ୍ଦ କରିକି ପକେଇଦେଲେ, ସେ ଭାବିଲେ ତାଙ୍କ ଘରୁ ଆଣି ଦୋକାନଟା ପକେଇ ଦେଇଥିଲେ।
ଛୁଆ ପିଲା କେତେ ବଡ଼ ବଡ଼ କହିଲେ?
ଝିଅକୁ ଆସି 5 ବର୍ଷ ହେଲାଣି, ଆଉ ପୁଅ ଏଇ 2 ବର୍ଷର।
ଛୁଆଙ୍କ ପାଇଁ ଆପଣ କରୁଛନ୍ତି କ'ଣ? ଆପଣ ଛୁଆଙ୍କ ପାଇଁ କିଛି କରୁନାହାନ୍ତି।
ହଁ, ସୁବିଧା ଅସୁବିଧାରେ ମୁଁ ସବୁ ବୁଝୁଛି।
ସୁବିଧା ଅସୁବିଧାରେ କ'ଣ ଦୟା କରୁଛନ୍ତି ଆପଣ?
ନା, ଦୟା ନୁହେଁ।
ଆଉ କ'ଣ ଆପଣ ଅପେକ୍ଷା କରୁଛନ୍ତି ତାଙ୍କର କିଛି ଅସୁବିଧା ହେବ ଆପଣ ସାହାଯ୍ୟ କରିବେ? ଆପଣ ଛୁଆ ପିଲାଙ୍କ ଯତ୍ନ ନେବା କଥା, ଆପଣ ସ୍ତ୍ରୀଙ୍କର ଯତ୍ନ ନେବା କଥା।
କହିବେନି କୋଉଦିନ କି 100 ଟଙ୍କା କି 50 ଟଙ୍କା ଗୋଟେ ଜାଗାର କ'ଣ କର, ଆଗକୁ କ'ଣ ହବ କ'ଣ ନାହିଁ। ମାନେ ସେ ଦୟା କଲା ଟାଇପ୍ର କାମ କରୁଛି।
କିନ୍ତୁ ମୁଁ ୟାଙ୍କୁ ଦେନେ ସିଏ ପୁଣି ଇଏ ତାଙ୍କ ସାଙ୍ଗ ଫାଙ୍ଗ ନେଇକି ପୁରା ତାଙ୍କର ସାଙ୍ଗ ଫାଙ୍ଗ ନେଇକି ପୁରା ଚା ଫା ପିଇକି ସବୁଆଡ଼େ ପଇସା ବର୍ବାଦ।
କେବେ ଛୁଆକୁ ଜ୍ୱର ହେଲେ କହିଲେ ହଁ ନେଇକି ଯିବେ, ସେଟା କ'ଣ ମୋତେ ଦୟା କରୁଛ ତମେ? ମୁଁ ଏମିତିରେ ନେଇପାରିବିନି ନା କ'ଣ? ମୋତେ ଦେଲା ବେଳେ ମୁଁ ମୋ ସାଙ୍ଗ ଫାଙ୍ଗକୁ ଦେଇକି ପଇସା ବର୍ବାଦ କରୁଛି, ତାହେଲେ ତମେ ସେଇ ପଇସାରୁ ରଖିଛ କେତେ ଟଙ୍କା ମୋତେ କୁହନି?
ହଁ, ଭଡ଼ା ଦିଆହବ ପୁଣି ଆମର ରୁମ୍ କିସ୍ତି।
ଭଡ଼ା କ'ଣ ଦଉଛ? ମୁଁ ତ ଆମ ଘରେ ନିଜେ ରହିଛି, ତମେ କ'ଣ ଭଡ଼ା ଦଉଛ?
ରୁମ୍ ମୁଁ ନେଇକି ରହିଛି।
ରୁମ୍ ନେଇକି ଭୟା କିଏ କହିଲେ ଆପଣଙ୍କୁ? ଆପଣ ତ ବାହା ହେଲେ, ଘରକୁ ଆଣିଲେ, ଘରେ ଟିକେ ଅସୁବିଧା ହେଲା, ଅଲଗା ଜାଗାରେ ଭଡ଼ା ନେଇକି ରହିଲେ, ହେଲା, ଦୁଇ ଜଣ ତ ମିଶିକି ରହିଥାନ୍ତେ।
ଆଜ୍ଞା। ଆଜ୍ଞା।
ଆପଣ ଯାଇକି ବାହାରେ ଆଉ ଗୋଟେ ଜାଗାରେ ରହିବେ, ସେଠି ଭଡ଼ା ଦେବେ, କହିବେ ମୁଁ ତମକୁ ଦେଇପାରିବିନି।
ନାଇଁ ନାଇଁ, ଇଏ ଏବେ ଏବେ ସେ ମୋ ପାଖରୁ ପୁଣି ପଳେଇ ଯାଇଛନ୍ତି ତାଙ୍କ ଘରକୁ, କିନ୍ତୁ ଆଗରୁ ମୋ ପାଖରେ ଥିଲେ ନା ଆଉ।
ତମେ ସେମିତି
ହଁ
ହଁ,
ଅସୁବିଧା କଲ ବୋଲି ମୁଁ ଗନି ନା, ଅସୁବିଧା କଲ ବୋଲି ଗନି। ରୁମ୍ରେ ଭଡ଼ା ଦବନି, ମାଲିକ ଆସିକି ଘରେ ବସିଥିବ।
ସବୁ ମୋ ଦୋଷ ପୁରା, ଆଉ ସବୁ ମୋ ଦୋଷ।
ଆଉ ତମର ଦୋଷ ନୁହେଁ ଆଉ କ'ଣ?
ହଁ
ମୁଁ ଯୋଉ ବାହାରକୁ ଗଲି କ'ଣ ପାଇଁ? ଆଜି ତମ ପାଇଁ ଗଲି ନା।
ମାମୁଁ, ଆପଣ ଏତେ ସମୟ ଧରି ଚୁପ୍ ହେଇ ବସୁଛନ୍ତି, କ'ଣ କହିବେ?
ଭାଣିଜୀ ଆସିକିରି ଘରେ ରହିଲେ। ଆମର ଭଣଜା ଜ୍ୱାଇଁ ବାଡ଼ିଆ ମରା କଲେ।
ମରାମରି କରୁଛନ୍ତି?
ତାପରେ ଲୋନ୍ ଫୋନ୍ କରି।
ହଁ, ସେ ପିଇ ସାଇଲେ ପା ମାରିବେ, ପିଇ ସାଇଲେ ତାଙ୍କର ମାଡ଼ଟା ଆରମ୍ଭ ହବ ନା।
ପିଇବା ପାଇଁ ପଇସା ଖର୍ଚ୍ଚ ହେଉଛି
ହଁ।
450 ଟଙ୍କା ଇନକମ୍
ନା ମାଗଣା ଦେଉଛନ୍ତି ଆପଣ?
ନାଇଁ ନାଇଁ।
କରେ, ତା ଦେହରୁ 300 ଟଙ୍କା ପଳେଇ ଯାଇଥିବ, 150 ଟଙ୍କାର କେମିତି ଘର ଚଳିବ?
ମଦ, ମୋବାଇଲ, କେତେ କଥା ସବୁ ମୁହଁରେ ଆସିଲାଣି ଆପଣଙ୍କୁ କହିଲେ।
ସେ ସବୁ ମିଛ କହୁଛନ୍ତି, ତାଙ୍କ କଥାର ଗୋଟେ କି ସତ ନାହିଁ। ଗୋଟେ କଥା ପଚାରିବେ, ସେ ଆଉ ଗୋଟେ କଥା କହିବ।
ତାଙ୍କ ଉପରେ ହାତ ଉଠେଇଛନ୍ତି,
ହଁ, ଉଠେଇଛି। ମୁଁ ଯଦି ଖାଇବା ପାଇଁ ମାଗିବି, ସେ କହିବେ ତମେ ନିଜେ ବାଢ଼ିକି ଖାଇଦିଅ।
କହିଛନ୍ତି ଆପଣ ଏମିତି?
ହଁ
ନା, ମୁଁ ସେମିତି କାହିଁ କହିବି? ମୁଁ ଖାଇବା ବାଡ଼ିକି ଦେଇଥିମି, ସିଏ ମୋ ଉପରେ ମାନେ ଗାଳି ଦେବେ।
ହଁ, ଆଉ ମୁଁ ଖାଲିଟାରେ ବୋଧେ ବାଡ଼େଇନି ତାଙ୍କୁ।
ସେ କହିବେ ସେଇଠି ବସିକି ରହ, ତୁ କୁଆଡ଼େ ଯାଆନି, କିଏ ଫୋନ୍ କଲା ତୁ ସ୍ପିକର ଅନ୍ କର, ଆମେ କଥା ଶୁଣିମୁ।
ଦେଖ, ଏବେ ତୁମେ ପିଉଛ କି?
ନା ନା, ମୁଁ ଏବେ
ଛାଡ଼ି ଦେଇଛ ପୁରା?
ନା, ପିଉଛନ୍ତି, ଛାଡ଼ିବେ କାହିଁ?
ନା, ପୁରା ନା। ମୁଁ
ନା ନା, ପିଇବା ଲୋକ କେବେ ଛାଡ଼ିପାରେନି ହଠାତ୍।
ପିଉଛନ୍ତି ସେ ମଦ।
ଯେ ତୁମେ କେତେ ଥର ପିଉଛ?
ମାନେ ମୋ ମନ କେତେବେଳେ ହେଲେ ମୁଁ ପିଇଦିଏ। ମୁଁ ସବୁଦିନ ମୋର ସେ ପିଆ ପିଇ ନାହିଁ।
ମାନେ ମନ ଉପରେ ଡିପେଣ୍ଡ କରୁଛି।
ଏଇ ଯେଉଁ ପିଇବା ପାଇଁ ଯାଉଛ, ପିଇବା ପାଇଁ ମଦ ଭାଟିକି ଯାଉଛ ନା ଏଇ ଯେଉଁ ବୋତଲ ଭଲ ଫରେନ୍ ଲିକର ଦୋକାନକୁ ଯାଉଛ?
ଆଜ୍ଞା। Foreign liquor.
Foreign ଲିକରର ଦାମ କେତେ?
200।
200?
କେତେ ରୋଜଗାର କରନ୍ତି ଦିନକୁ?
500।
500ରୁ 200 ଚାଲିଗଲା, ଆଉ 300।
ସେ 200 ଟଙ୍କା ପିଲାଙ୍କ ପାଇଁ ବା ସ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କଲେ ଭଲ ହୁଅନ୍ତାନି?
ଦିନକୁ 200 ହେଲେ ମାସକୁ କେତେ? ପୁଣି ହିସାବ କଲି ମୁଁ,
6000 ଟଙ୍କା।
ମାସକୁ 6000 ଆଉ।
6000 ଟଙ୍କା।
କିନ୍ତୁ ମୋର ପ୍ରତ୍ୟେକ ଡେଲି ନୁହଁ ମୁଁ।
ସେ ହିସାବ କରିନି ଆଜ୍ଞା।
6000 କାଟିଦିଅ 1000। ଆପଣଙ୍କ କଥାରେ ମାନିଲି ଯେ ଆପଣଙ୍କ ମନ ହେଲା ନାହିଁ କିଛି ନା, 1000 ଟଙ୍କା କାଟିଦେଲି, 5000 ରହିଲା। 5000 କାଟିଦିଅ, 4000 ତ ରହିଲା। 4000 କାଟିଦିଅ, 3000 ତ ରହିଲା। 3000 ଛୁଆ ପିଲା ସ୍ତ୍ରୀଙ୍କ ପାଇଁ କ'ଣ କ'ଣ କରିହେବ?
କରିହେବ ଭଲରେ। ତା ଛଡ଼ା ତମେ ପଇସା ଦେଇକି 200 ଟଙ୍କାର ନିଜ ଦେହ ଖରାପ କରିବ ନା ନାହିଁ?
ଆଜ୍ଞା।
ମଦ ଖାଇଲେ ନିଜର ଦେହ ଖରାପ କି ନାହିଁ? ଲିଭର ଡ୍ୟାମେଜ ହେଇଯିବ।
ଆଜ୍ଞା।
କେବେ ଛାଡ଼ିବ କୁହ?
ସିଏ ଛାଡ଼ି ପାରିବେନି, ସିଏ କେବେ ସେସବୁ ଛାଡ଼ି ପାରିବେନି ସିଏ।
ନାଇଁ, ସେ ଛାଡ଼ିଦେବ ଯେ ଭଲ ପିଲା ପୁରା
କାହିଁ ଛାଡ଼ିପାରିବେନି?
ନା, ସିଏ ସେମିତି ଛାଡ଼ିବାର ଥିଲେ ଆଜି ଗୋଟେ ଝିଅଟେ ପୁଅଟେ ହେଲେଣି, ସେ ଚିନ୍ତା କରି ଛାଡ଼ି ସାରନ୍ତେନି।
ଛାଡ଼ିଦେବ କେଉଁଦିନ?
ସେଣ୍ଟରରେ ନେଇକି ଛାଡ଼, ସେ ଛାଡ଼ିବେ।
କିନ୍ତୁ ମୁଁ ତ ଏତେ ଇଏ ନୁହେଁ ନା, ମୁଁ ସେଠି ରହି କ'ଣ କରିବି?
ନାଇଁ, ତମେ ଏତେ ନୁହେଁ, ତମେ ଡେଲି ପିଉଛ ଆଉ ଏତେ ନୁହେଁ।
ହଁ, ନାଇଁ,
ନା, ଡେଲି ପିଉନି।
ସେ ପିଅନ୍ତି, ଆଉ ଯିଏ ପିଇବେ ଆଉ ସେ କହିବେ ନା ଆମେ ଦିନେ ଛାଡ଼ି ଦିନେ ପିଉଛୁ କି ଆମ ଇଚ୍ଛା ହେଲେ ପିଉଛୁ।
ପିଇକି ମାରୁଛ, ପିଟୁଛ, ଡେଲି ପିଉଛ। ଶୁଣ, ଗୋଟେ ଦିନ ପିଇବା ଯା ସେଇଟା ସେଇଆ।
ତୁମେ ସେଇ ସେଣ୍ଟରରେ ଯାଇକି 2 ମାସ ଖଣ୍ଡେ ରହ ପ୍ଲିଜ୍।
ଆଜ୍ଞା।
ରହିଲେ ସେମାନେ କ'ଣ କ'ଣ କରିକି ତମକୁ ଛଡ଼େଇ ଦେବେ ପୁରା, ଆଉ ମୋଟେ ପିଇବନି ଆଉ।
ନାଇଁ, ମୋତେ ସତ କଥା କୁହନ୍ତୁ, ଆପଣଙ୍କ ଇଚ୍ଛା ଅଛି ଛାଡ଼ିବା?
ହୁଁ, ଇଚ୍ଛା ହେଉଛି ଯେ, କିନ୍ତୁ ମୁଁ ମଝିରେ ମାସେ 2 ମାସ ଛାଡ଼ି ଦେଉଛି, ପୁଣି ମନ ଟାଣୁଛି ଏରକମ।
ହଁ, ମିଛର ସବୁ ମିଛର, ମାସେ
ଆଉ
ନାଇଁ, ମନ ହବନି।
2 ମାସ ଏ ସବୁ ମିଛ କଥା କହୁଛ।
ଶୁଣୁ, ଯେଉଁ 4-5 ହଜାର
ତମେ ସବୁ ସତ କଥା କହୁଛ।
ଯିଏ ମାସେ 2 ମାସ ଛାଡ଼ି ଦଉଛି
ଆଉ
ରୁହ, ଆଡିକ୍ସନ୍ ସେଣ୍ଟର।
ଫେର ସିଏ ମଦ ପିଉଛି ନା?
ତୁମେ ଆଜି ଜଣାପଡ଼ୁନି, ବୟସଟା ଅଛି ବୋଲି ଜଣାପଡ଼ୁନି।
ଆଜ୍ଞା।
ତମର ଗୋଟେ ପୁଅ ଅଛି, ଝିଅ ଅଛି, ତମକୁ ଦେଖୁଛନ୍ତି ସିଏ।
ଆଜ୍ଞା।
ପିଲା କେଉଁଠୁ ଶିଖନ୍ତି? ବାପା ମାଆଙ୍କୁ ଦେଖିକି, ପରିବାରରୁ ଦେଖିକି ଶିଖନ୍ତି।
ଆଜ୍ଞା।
କାଲି ସକାଳେ ଯଦି ତମ ପୁଅ ଛୋଟ ବୟସରୁ ନିଶାଟା ନେବ, ତମକୁ କେମିତି ଲାଗିବ?
ତମେ ବୋତଲ ଆଣି ଥୋଇଥିବ, ପୁଅ ପିଇଦେବ, କ'ଣ ଲାଗିବ?
କ'ଣ ଲାଗିବ ସେଠି କହିଲ?
କୁହନ୍ତୁ।
ଖରାପ ଲାଗେ ଆଉ।
ଆଉ
ସେଇଠି ପିଲାଙ୍କ ମୁହଁକୁ
ସେଇ ଚିନ୍ତାଟା ଏବେ କରୁନ।
ତୁମେ ଜାଣିଛ ଏଇଟା ଖରାପ,
ଅନେଇକି
ଆଜ୍ଞା।
ପିଲାମାନେ ବି ମାନେ ସେ ଅଭ୍ୟାସ କରିବେ ନାହିଁ, ତୁମେ ସେଟା ଛାଡ଼।
ସେଇଟା ଛାଡ଼।
ସିଏ ଜମା ଛାଡ଼ି ପାରିବେନି, ଜମା ଜମା ଛାଡ଼ି
ଆଜ୍ଞା।
ନାଇଁ,
ହଁ, ଛାଡ଼ିବ ସେ।
ପାରିବେନି।
ଆପଣ ଟିକେ ସୁଯୋଗ ତ ଦିଅନ୍ତୁ।
ଶୁଣ, ତୁମେ ବି ଟିକେ ତାଙ୍କୁ ସପୋର୍ଟ କର। ହଁ।
ସବୁ କଥା କହିଲେ ଖାଲି ନକାରାତ୍ମକ କଥା କହିଲେ ହେବନି, କେତେଟା କଥାରେ ତାଙ୍କୁ ସପୋର୍ଟ କରିବାକୁ ପଡ଼ିବ। ଆପଣ ଚାହୁଁଛନ୍ତି, ଆପଣ ତାଙ୍କୁ ଭଲ ପାଇ ବାହାଇଛନ୍ତି ନା ସେ ଅଜଣା ଲୋକଟି ଭଲ ପାଇବା ତ ତାଙ୍କୁ ଭଲ ଆପଣ ଚିନ୍ତା କରୁଛନ୍ତି ତ?
ଆଜ୍ଞା। ନା, ଭଲ ପାଇ ପାଇଛି। ହଁ।
ଆଉ ତାହେଲେ ଆମେ ତାଙ୍କୁ ଗୋଟେ କଥାଟା ପ୍ରସ୍ତାବ ରଖିଛୁ, ସେ ସେଥିରେ ରାଜି ଅଛନ୍ତି, କେମିତି ଛାଡ଼ିବେ। ଏମିତି ବି ହୁଏ, ନିଶା ନିବାରଣ କେନ୍ଦ୍ରକୁ ହିଁ ଗଲେ ହେବ ସେ କଥା ନୁହେଁ, ଘରେ ଥାଇକି ମଧ୍ୟ ହେଇପାରିବ। ସେ ଦେବେ, କିଛି ଖାଇବା ପାଇଁ ଦେବେ, ଏ ଦେବେ, ଯେଉଁଟା ଆଉ ଇଚ୍ଛା ହେବନି ନିଶା ନେବା ପାଇଁ।
ଘରେ ଥାଇକି ବି
ବୁଝିପାରିଲେ ତ?
ତୁମେ ନିଜ ମାନେ ମନ ସୁଦୃଢ଼ କର, ଆଜିଠୁ ଛାଡ଼, ଦେଖିବ ତୁମ ପିଲା ସ୍ତ୍ରୀ ତୁମକୁ ଭଲ ଲାଗିବେ। ତୁମେ ତାଙ୍କର ଉପକାର କରିବା ପାଇଁ, ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ମନ ହେବ, ତୁମ ସାଙ୍ଗସାଥି ବି ସବୁ ଆସିକି ତୁମ ସହିତ ମିଶିବ। ଆଜି ଶପଥ ନିଅ, କାହା ନାଁରେ ଶପଥ ନେବ? ତୁମେ କେଉଁ ଠାକୁରଙ୍କୁ ଭଲ ପାଅ ବେଶୀ?
ତାରିଣୀ।
ତାରିଣୀ, ମା ତାରିଣୀଙ୍କ ନାଁରେ ଶପଥ ନିଅ, ମୁଁ ଆଜିଠାରୁ ନିଶା ଛାଡ଼ିଦେବି।
ଆଜ୍ଞା।
ଆପଣଙ୍କୁ ଯେଉଁ କହୁଛନ୍ତି ଆଜ୍ଞା କହୁଛନ୍ତି, ସେ ଏତେ ଧୀରେ କହୁଛନ୍ତି, ମାନେ ଲାଗୁଛି ଆମେ ଆପଣ ଜବରଦସ୍ତି କରିବା ପାଇଁ ଚାହୁଁନୁ।
ହଁ। ନା, ଜବରଦସ୍ତି ନୁହଁ।
ଆପଣ ଛାଡ଼ିଲେ କେତେଟା କଥା ହେବ ଶୁଣନ୍ତୁ। ପ୍ରଥମ କଥା ହେବ ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ।
ଆଜ୍ଞା।
ଦ୍ୱିତୀୟ କଥା ହେବ ଆପଣ ଆପଣଙ୍କ ପରିବାରକୁ ପାଇଁ ପଇସା ବଞ୍ଚେଇବେ।
ଆଜ୍ଞା।
ତୃତୀୟ କଥା ହେବ ଛୁଆମାନେ ଅବାଟକୁ ଯିବେନି। ଚତୁର୍ଥ କଥା ହେବ, ଯେଉଁଟା ବହୁତ ବଡ଼ କଥାଟା, ବହୁତ ଜଣ ବୁଝନ୍ତି ନାହିଁ, ଯେତେବେଳେ ଛୋଟ ଛୁଆ ରାସ୍ତାରେ ଯାଉଥିବେ କି ସାଙ୍ଗସାଥିମାନଙ୍କ ସହିତ କୌଣସି ଗଣ୍ଡଗୋଳ ହୁଏ କିମ୍ବା ସ୍କୁଲରେ କଲେଜରେ କେହି ତାଙ୍କୁ ନ କୁହନ୍ତୁ କି ମଦୁଆ ବାପର ଛୁଆ।
ଆଜ୍ଞା।
ବୁଝିପାରୁଛନ୍ତି? ତାପରେ କଥା ଆସିଲା ବାପା ମାଆଙ୍କ କଥା।
ଆଜ୍ଞା।
ଆମେ ସାଧାରଣତଃ କ'ଣ ହୁଏ, ଠିକ୍ ଅଛି, ଗୋଟେ ପୁଅ ହିସାବରେ ଆମର କର୍ତ୍ତବ୍ୟ ରହିଛି ବାପା ମାଆଙ୍କୁ ସମ୍ମାନ କରିବା, ଭକ୍ତି ଦେବା, ବାପାଙ୍କ କଥା ମାନିବା, ଠିକ୍ ଅଛି। କିନ୍ତୁ ଆମେ ତାଙ୍କ କଥା କେମିତି ଭୁଲିଯିବା ଯିଏ ଆମ ଭରସାରେ ଆମ ପରିବାରରେ ସାମିଲ ହେଇଛନ୍ତି, ସ୍ତ୍ରୀଙ୍କ କଥା।
ଆଜ୍ଞା।
ସେ ଯେଉଁ 5 ବର୍ଷ ଯେତେବେଳେ ଛୁଆ ପିଲା ହେଉନଥିଲା, ସେତେବେଳେ ଆପଣ ତାଙ୍କ ସହିତ ଥିଲେ କି? ତାଙ୍କର ମନୋବଳ ବଢ଼େଇଥିଲେ କି?
ନା ସାର୍, ମୋ ସାଙ୍ଗରେ ଥିଲେନି, ମୋତେ ଆଣି ଆମ ଘରେ ଛାଡ଼ି ଦେଇ ପଳେଇ ଯାଇଥିଲେ। ମୁଁ ତାଙ୍କଠାରୁ 5 ବର୍ଷ ଘରେ ଅଲଗା ହିଁ ରହିଛି। ସେ ମୋ ପାଖରେ ଥିଲେନି କି ଥରେ ବି କହିଲେନି ମୁଁ ଯାଇକି ତାଙ୍କୁ ଟିକେ ଦେଖିକି ଆସେ ବୋଲି।
ତାଙ୍କ ଘର କେତେ ଦୂର?
2 କିଲୋମିଟର।
5 ବର୍ଷରେ ଆପଣ କେତେ ଥର ଯାଇଛନ୍ତି?
4-5 ଥର ଯାଇଛି ଆଉ।
ମାନେ ବର୍ଷକୁ ଥରେ ପଡ଼ିଲା।
ଆଜ୍ଞା।
ସେ ଟୋଟାଲି ଯାଆନ୍ତିନି, ଦେଖିଦେବି ଯାଆନ୍ତିନି କେମିତି ଅଛି କି ନାହିଁ, କି କାହା ହାତରେ ଖବର ଦେଇକି ପଠେଇବା କି କ'ଣ କରିବା, କି ରାଗିଛି ମୁଁ ବୁଝେଇକି ଆଣିବି କ'ଣ କରିବି, ସେସବୁ କିଛି ନାହିଁ।
ମୁଁ ତ ଗଲେ ବି ଇଏ ଭିଣି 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 ଆଉ ମୁଁ ଆଉ ଯାଇକି କ'ଣ କରିବି?
ମା ବାପା ଯାହା କହିଲେ ତାଙ୍କ କଥାରେ ସେଇଆ ଶୁଣିଲେ ସେ।
ମାନେ ପରବୁଦ୍ଧିଆ।
ହୁଁ, ବହୁତ ପରବୁଦ୍ଧିଆ ସିଏ।
ମାନେ ଅବଶ୍ୟ ବାପା ମାଆଙ୍କୁ ପର କହିବିନି, କିନ୍ତୁ ଅନ୍ୟମାନଙ୍କ କଥା ଟିକେ।
ନା, ସମସ୍ତେ କଥା, ବାପା ମାଆଙ୍କ କଥା ନୁହେଁ, ଏମିତି ବାହାର ଲୋକ ବି ଯଦି କେହି ପଦେ କହିଦେବେ କି ତୋ ମାନେ ମଜାକିରେ ହଉ କିମ୍ବା ମିଛରେ ହଉ ଯଦି କହିଦେବେ କି ତୋ ସ୍ତ୍ରୀ ଏଠି ଯାଇଥିଲା ସେଠି ଯାଇଥିଲା, ଦେ ଆସିବେ ଭଲରେ ପଚାର, କିଛି କହିବେ କେଉଁଠି ଯାଇଥିଲେ ନ ଯାଇଥିଲେ, ଆସିବେ ମଦ ପିଇବେ ପିଟିବେ, କାହିଁକି ଏଠି ଯାଇଥିଲ, କାହାକୁ ପଚାରି ଯାଇ, ମାନେ ସେଇଟା ସେ ଭାବିବେନି ଯେ ମୁଁ ସେ ଜାଗାକୁ ଯାଇଥିଲି କି ତାଙ୍କୁ କିଏ ମିଛରେ କହିଲେ କି, ସେ ପରଲୋକ ଯାହା କହିବେ ତାଙ୍କର ସେଇଆ।
ତ ସମସ୍ତଙ୍କ ଆଗରେ ବାଡ଼େଇ ଦିଅନ୍ତି?
ହଁ, ଆମ ଘରେ ବି ବାଡ଼େଇଛନ୍ତି, ଆମ ଘର ଲୋକ ବି ତାଙ୍କୁ 2-4 ଥର ମାରିଛନ୍ତି, ସେଠୁ ବି ସେ ମାଡ଼ ଖାଇକି ଆସିଛନ୍ତି।
ଚିନ୍ତା କରନ୍ତୁ, ଆପଣ ସର୍ବସମ୍ମୁଖରେ ତାଙ୍କୁ ବାଡ଼େଇବା, ଆପଣଙ୍କୁ ମଧ୍ୟ ଆପଣଙ୍କ ଶ୍ୱଶୁର ଘରର ଲୋକ ବାଡ଼େଇଛନ୍ତି, ଆପଣଙ୍କୁ ଖରାପ ଲାଗିଛି।
ଆଜ୍ଞା। ହୁଁ। ହଁ।
ତା ଅର୍ଥ ନୁହେଁ ଯେ ଆପଣ ତାଙ୍କ ଝିଅକୁ ବାଡ଼େଇବେ। ଆପଣଙ୍କୁ ସେପଟେ
ସିଏ ମୋତେ ବାଡ଼େଇଲେ ବୋଲି ସିଏ ମାଡ଼ ଖାଇଲେ, ମୋତେ ସେଠି ବାଡ଼େଇଲେ ବୋଲି ସିଏ ସେଠି ମାଇଲେ।
ନାଇଁ, କିନ୍ତୁ ଗୋଟେ ପୁରୁଷର ଇଗୋ ଥାଏ, ସେ ସେଇଟା ଭୁଲି ଯାଆନ୍ତି। ମୁଁ ମୋତେ ବାଡ଼େଇଲେ ସେ ତାଙ୍କ ମାନେ ଆପଣଙ୍କୁ ସେ ବାଡ଼େଇଲେ ବୋଲି ଶ୍ୱଶୁର ବାଡ଼େଇଲେ ସେ କଥା ମନେ ରହିବନି, ମୋତେ କାହିଁକି ବାଡ଼େଇଲେ, ମୁଁ ତ ମୋ ସ୍ତ୍ରୀକୁ ବାଡ଼େଇଲି, ଆଉ ମୋ ସ୍ତ୍ରୀକୁ ମୁଁ ବାଡ଼େଇଲେ ମୋ ଶ୍ୱଶୁର କାହିଁକି ବାଡ଼େଇବେ? ନାଇଁ, କେଉଁଠି ଆପଣ କିଏ ଅଧିକାର ଦେଲା ଶୁଣନ୍ତୁ, ଆପଣ ଗୋଟେ ବହୁତ ଭଲ ମଣିଷଟିଏ।
ଆଜ୍ଞା।
କିନ୍ତୁ କେତେ ଗୁଡ଼ା କଥା ଏମିତି ଘଟିଛି ଜୀବନରେ ଆପଣଙ୍କର, ଯେଉଁଠିକି ଆପଣଙ୍କର କାମକୁ ସେଟା ପ୍ରଭାବିତ କରିଛି।
ଆଜ୍ଞା।
ଆପଣ ମନ ଚାହୁଁଛି ଗୋଟେ କାମ କରୁଛନ୍ତି ଗୋଟେ, ମିଛ ନ କହିବା ଜାଗାରେ ମିଛ କହି ପକାଉଛନ୍ତି, ପିଲା ଛୁଆଙ୍କ କଥା ବୁଝୁନାହାନ୍ତି, ଟିକେ ଅସଜଡ଼ା ହେଇଯାଇଛି, ଟିକେ ସଜାଡ଼ି ଦେଲେ ହେଇଯିବ। ଆମ ସହିତ ଆମ କାକା ହେବେ ନା?
ଦୋକାନ ଫୋକାନ ଟିକେ ଦେଇଥିଲେ, ସବୁ ଟିକେ ଭଲରେ ଚଳୁଥିଲେ।
ପାଖକୁ ନିଅନ୍ତୁ, ପୁରା ପାଖକୁ ନିଅନ୍ତୁ, କୁହନ୍ତୁ।
ଭଲରେ ଟିକେ ଚଳୁଥିଲେ। ପୁଅ ଯେମିତି ଫେରେ ଫାଷ୍ଟରୁ ଯେମିତି ଟିକେ ମଦ ଫଦ ଟିକେ ଖାଇଲା।
କାକା, ଆପଣ କ'ଣ ଚାହାନ୍ତି?
ଟିକେ ସୁଧୁରିକି ଟିକେ କାମ ଦାମ କରେ। ଆଉ
ଆପଣଙ୍କ ଭାଇକୁ ବୁଝୁନାହାନ୍ତି, ବୋଉକୁ କାହିଁକି ପାଟିତୁଣ୍ଡ କରୁଛନ୍ତି?
ବୋହୂକୁ ଇଏ ଯେଉଁ ନିଶାବାତି ସବୁ ଖାଇକି ଆଉଛି ଆଜି, ସେ ମାନେ ବୋହୂକୁ ମାର ଧମକ କରୁଛି। ଜିନିଷ ସିନା ଘରେ ଥିଲେ ରୋଷେଇ ପତ୍ର କରିବ କି ଖାଇବା ପିଇବା ସୁବିଧା ଦେବ, ବୋହୂ କେଉଁଠୁ ଆଣିବ?
ହଁ, ଠିକ,
ଯୋଡ଼ିଏ ପିଲା, ସେମାନେ ଖାଇବେ କ'ଣ? ସେମାନେ ରାତି ପାଇଲେ ଗୋଟିଏ ବିସ୍କୁଟ ଖାଇବେ, କି ଗୋଟିଏ କୁରକୁରୁ ଖୋଜିବେ।
ଠିକ,
ସେ 5 ଟଙ୍କାଟା କେଉଁଠୁ ଆସିବ?
ବାସ୍।
ଯଦି ସେମିତି ପଡ଼ିକି ମାନେ ବାହାରେ ଲୋକଙ୍କ ସାଥିରେ ପଡ଼ିକି କେଉଁ ଭାଇମାନଙ୍କ ସାଥିରେ ପଡ଼ିଗଲୁ, କେଉଁ ସାଙ୍ଗସାଥି କିଏ ଜଣେ ଡାକିଦେଲା ଯିବାରେ।
ଠିକ। ଆଉ ମାମୁଁ କ'ଣ କହିବେ? ହଉ, ମାମୁଁ ଟିକେ କୁହନ୍ତୁ, ମାମୁଁ କ'ଣ କହିବେ? ଆପଣ କ'ଣ ଚାହୁଁଛନ୍ତି ଏବେ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲରେ ରହିପାରିବେ, ଭଲରେ ଚଳିପାରିବେ, ପିଲା ଛୁଆଙ୍କୁ ଦେଖା ଦେଖି କରିପାରିବେ, ସେଥିପାଇଁକା ଭାଣିଜୀ କି କହୁଛି।
ଠିକ୍ ଅଛି। ଏବେ ବୁଲିବାଲି କଥା ଆସୁଛି ଯେ କେମିତି କ'ଣ ରହିବେ।
ଆଜ୍ଞା।
କଥା ଆପଣ ଚାହୁଁଛନ୍ତି ସେ ଆପଣଙ୍କ ପାଖରେ ରୁହନ୍ତୁ ବୋଲି?
ହଁ, ମୁଁ ଚାହୁଁ।
ଆଚ୍ଛା, ଆପଣ ଚାହୁଁଛନ୍ତି ମିଶିକି ରୁହନ୍ତୁ ବୋଲି, ରହିବେ ବୋଲି?
ମୁଁ ଚାହୁଁଛି ମିଶିକି ରହିବା ପାଇଁ। ସେ ଯଦି ଠିକ୍ ଠାକ୍ରେ କାମ ଦାମ କରିବେ, ଯାହା କରିବେ, ତାହେଲେ ମୁଁ ଯାଇ ତାଙ୍କ ପାଖରେ ରହିବି।
ଆଚ୍ଛା, ଆପଣ ତାଙ୍କ ପାଖରେ ରହିବେ ଚାହୁଁଛନ୍ତି ନା ଶାଶୁ ଘରକୁ ଯିବେ ଚାହୁଁଛନ୍ତି?
ସିଏ ଏମିତି କାମ ଦାମ ନା, ମୁଁ ତାଙ୍କ ପାଖରେ ରହିବି। ସେ ମୋତେ ଯୋଉଠି ନେଇ ରଖିବେ ମୁଁ ସେଇ ରହିବି।
ଆଚ୍ଛା, ସେ ଯଦି ତାଙ୍କ ଶାଶୁ ବାପା ମା ପାଖକୁ ନେଇକି ଯିବେ
ତାହେଲେ ମୁଁ ଯିବି, କିନ୍ତୁ ସେ କାମ କରିବା ଦରକାର। ସେ
ତାଙ୍କର ସେଇ ଡରଟା ରହୁଛି, ଯଦି ସେ ଶାଶୁ ଘରକୁ ଯାଉଛନ୍ତି, ଏବେ ସେ ଯେଉଁ ରୋଜଗାର କରିକି ଛୁଆ ପିଲାକୁ ଚଳାଉଛନ୍ତି, ଶାଶୁ ଘରକୁ ଗଲା ପରେ ରୋଜଗାର କରିପାରିବେନି?
ନାଇଁ।
ହେଲା, ସେପଟେ ରୋଜଗାର କରିବେନି, ଏପଟେ ଆପଣ ବି ରୋଜଗାର କରିବେନି, ଆପଣ ହେଇଯିବେ ବେରୋଜଗାର ପୁଅ। ହେଲା, ଆପଣ ତାପରେ ଶାଶୁ ବାପା ମାଆଙ୍କୁ କ'ଣ ଲାଗିବ, ମୋ ପୁଅ ବୋହୂ ଆମ ଉପରେ ଗୋଟେ ଭାର ପକେଇଦେଲେ, ଆହୁରି ବୋଝ ହେଇଗଲେ, କାରଣ ତାଙ୍କୁ ଚଳାଇବାକୁ ପଡ଼ିବ, ହଁ କି ନାହିଁ? ତ ସେଇ ଭରସାଟା ପାଉନି ତାଙ୍କର, ଭରସାଟା ତାଙ୍କୁ ଦିଅନ୍ତୁ।
ଆପଣ ବୋହୂ ଭଲ, ବୋହୂଟି ଭଲ, ପୁଅ ଯଦି ଅବାଗିଆ ହେଲା ବୋହୂ କ'ଣ ବୋହୂ ଆଉ କ'ଣ ତା ବୋପା ଘରୁ ଆଣିବ କି?
ହଁ, ଏବେ କୁହନ୍ତୁ? କାକା ମିଛ କହୁଛ କୁହନ୍ତୁ।
ଆଉ ତା ବୋପା ଘରୁ ଆଣିବ କି ବୋହୂ?
ଆପଣ ଏବେ ଗୋଟେ କାମ କରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ବୁଝାନ୍ତୁ କ'ଣ କରିବେ କ'ଣ ନାହିଁ, ତା ଦୁଇ ଜଣ ଡିସାଇଡ଼୍ କରନ୍ତୁ, ତାପରେ ଆମକୁ ଜଣାନ୍ତୁ। କାରଣ କୌଣସି କଥା ଏଇ ମଞ୍ଚରେ ବାଧ୍ୟବାଧକତାରେ ହୁଏନି, ଆପଣଙ୍କ ଇଚ୍ଛା ଅନୁସାରେ ହେବ। ତେଣୁ ଆପଣ ଯାଆନ୍ତୁ, ତାଙ୍କ ବସନ୍ତୁ, ବୁଝାନ୍ତୁ କ'ଣ କରିବେ କ'ଣ ନାହିଁ, ପଇସା କ'ଣ ଅଛି ନ ଅଛି, କେମିତି ଦୋକାନ ଚାଲିବ ନ ଚାଲିବ, କ'ଣ କେତେ ରୋଜଗାର କରିବେ, ମଦ ଛାଡ଼ିବେ କେମିତି, ନିଶା ନିବାରଣ କେନ୍ଦ୍ର
ଚାଲିବ, ନିଶାବାଦୀ ଛାଡ଼ିଲେ ଦୋକାନ
ବାସ୍, ନିଶା ଛାଡ଼ିଲେ ପ୍ରଥମ ବଢ଼ିଆ କଥା କହିଲେ, ନିଶା ଛାଡ଼ିବାଟା ହେଉଛି ପ୍ରଥମ ସୋପାନ, ସେଇଟା ଛାଡ଼ିଲା ପରେ ହିଁ ପରିବାର କଥା ଆଗକୁ ବଢ଼ିବ। ଆପଣ ବର୍ତ୍ତମାନ ତାଙ୍କ ପାଖକୁ ଯାଆନ୍ତୁ, ମାମୁଁ ଏପଟେ ଆସିକି ବସିଯାଆନ୍ତୁ, ବୁଝାନ୍ତୁ ତାଙ୍କୁ, ବୁଝାନ୍ତୁ। ଆପଣ ଭାବନ୍ତୁ ଯେ ଆମେ ନାହୁଁ, ଆପଣ ଦୁଇ ଜଣ କଥା ହୁଅନ୍ତୁ, ତାଙ୍କ ଆପଣ ଆପଣଙ୍କର ଅଭିଯୋଗ ଯାହା ଅଛି, କ'ଣ କ'ଣ ସମସ୍ୟା ଅଛି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ସେ ଆପଣଙ୍କୁ କହିବେ।
ମୋର ସମସ୍ୟା କିଛି ନାହିଁ, ମୋର ଗୋଟିଏ ସମସ୍ୟା, ତମେ ଭଲରେ ଠିକ୍ ଟାଇମ୍ରେ କାମକୁ ଯିବ, ଘର ଚଳେଇବ, ଛୁଆ ପିଲାଙ୍କୁ ଦେଖିବ, ତାହେଲେ ତମେ ଯଦି ଘରକୁ କହିବ ମୁଁ ଯିବି। ଆଉ ତମେ ଯଦି କାମକୁ ଯିବନି, ଦିନେ ଯାଇକି 10 ଦିନ ଘରେ ବସିବ, ମୁଁ ସେମିତିରେ ଯିବିନି। ମୋର ଏଇଟା ହେଲା ଗୋଟେ ଅଭିଯୋଗ, ଆଉ କିଛି ବି ନାହିଁ।
ଏବେ ଭଲରେ ଚଳିବା। ଆଉ ମୁଁ ମଦ
ନା, ଖାଲି କହିଦେଲେ ହବନି।
ମୁଁ ଛାଡ଼ିଦେବି ମଦ ଫଦ ସବୁ। ଆଉ
ନା, ଖାଲି ଏମିତିରେ କହିଦେଲେ ହବନି, କରିତେ ପଡ଼ିବ। ତମେ ଏମିତି କହିଦେବ ମୁଁ ଘରକୁ ପଳେଇବି, ଫେରେ ସେଠି ଫେରେ ଏମିତି ମାସେ ଯାଇନଥିବ, ଫେରେ ଆରମ୍ଭ କରିବ।
ନା, ସେମିତି ହବନି। ଆଉ
ହବନି ମାନେ ନୁହଁ, ମାନେ ଠିକରେ ମଙ୍ଗ ଏଇ ମତେ କାମ ଦାମ କରିବି ଏମିତି ପିଲା ଛୁଆଙ୍କୁ ପୋଷିବି, ସ୍ତ୍ରୀକି ଉଣ୍ଡିବି।
ଆଜ୍ଞା,
ଆଉ ତୁମେ ଯଦି କହିବ ହଁ କହିଦେଲେ ତ ଆଉ ମୁଁ ଯାଉଛି ଆଉ ଥରେ ଯିବିନି। ଆଜିକାଲି ମାନେ ସବୁଆଡ଼େ ଭାଟି ଖୋଲିଗଲା। ନାଇଁ, ଆପଣଙ୍କୁ ବି ସବୁ ସୁବିଧା। ଆଜିକାଲି କିଏ ବୋପା ମାଆକୁ ମାନୁଛି? କେହି ମାନିବାର ନାହିଁ।
ବଢ଼ିଆ ବଢ଼ିଆ ମାମୁଁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କୁହନ୍ତୁ, ଖାଲି କିଛି କହିଲେ ଏତେ ହାଲକା ଭାବରେ କଥା ନିଅନ୍ତୁ, ଏ ମଞ୍ଚ ହାଲକା ନୁହଁ କି ଆପଣଙ୍କ ଜୀବନ ବି ହାଲକା ନୁହଁ।
ନା, ମୁଁ ସେଥିପାଇଁ କହୁଛି ମୁଁ ନିଶା ଛାଡ଼ିଦେମି। ଆଉ ଛାଡ଼ିଦେମି। ଆଉ ନାଇଁ, ପରିବାର ନିଶା ମୁଁ ଛାଡ଼ିଦେମି, ଆମେ ଯେମିତି ଆଗରୁ ଥିଲେ ସେରକମ ଥିମୁ ଆଉ ରହିମୁ।
ନିଶା ଛାଡ଼ିଦେବି, ପରିବାର ବି ଛାଡ଼ିଦେବି? ଆଉ
ଆଉ
କାମ କ'ଣ କରିବେ?
ମୁଁ ଯେଉଁ କାମ କରୁଥିଲି ସେ କାମ କରିବି।
ଆଉ ଦୋକାନ କ'ଣ ହବ?
ଦୋକାନ ନହେଲେ ଇଏ ବସି ଆଉ।
ବାସ୍, ବଢ଼ିଆ କଥାଟା। ଆଉ ଦେହ ଦରଜ ହେଲେ କ'ଣ ହବ?
ନା, ଦେହ ହାତ ଦରଜ କ'ଣ?
ମୁଁ କାହିଁ ପଚାରୁଛି ଜାଣିଛନ୍ତି ତ?
ଆଜ୍ଞା।
ଦେହ ଦରଜ କଥା କହିକି ବହୁତ ଲୋକ ନିଶା ସେବନ କରନ୍ତି।
ଆଜ୍ଞା।
ଯଦି ଆପଣ ଦେହ ଦରଜ ହେବ, ଯଦି ସେ ତାଙ୍କ ମନ ଖୁସି ରହିବ, ଆପଣ ମଦ ନିଶା ଦରକାର ନାହିଁ, ସେ ଘଷାମୋଡ଼ା କରିଦେବେ, ଦେହ ଦରଜ ପଳେଇବ। ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
ହଁ।
ଘଷାମୋଡ଼ା କରିଦିଅନ୍ତି ଟି ନା ଖାଲି?
ସେ ଘଷିତେ ମନା କରନ୍ତି।
ଦେଖନ୍ତୁ,
ସେ କହେ ମୋର ଅଭ୍ୟାସ ନାହିଁ, ମୋତେ ଘଷା ଘଷି କରିବି।
ଆଉ ହାତ ଉଠେଇବାଟା ଅଭ୍ୟାସ ଅଛି?
ସେଟା ସିଏ ଶିଖିଛନ୍ତି।
କୁହନ୍ତୁ, ମଦ ପିଇବେ ନାହିଁ?
ନାଇଁ।
ଆଉ କେବେ ବି ହାତ ଉଠେଇବେ ନାହିଁ?
ନାଇଁ।
ହେଲା?
ଆଜ୍ଞା।
ଆପଣ ଏମିତି ଜଣେ ଝିଅଙ୍କୁ ଭଲ ପାଇଲେ ଯିଏକି ଚାରିପଟିଆ କହନ୍ତି, ମାନେ ଚାରିପଟିଆ ଇନ୍ the sense ଯେ ସବୁକିଛି ପାରିବାର, ମାନେ ଘର ବି ଚଳିପାରିବେ, ରୋଜଗାର ବି କରିପାରିବେ, ବିଜନେସ୍ରେ ଦୋକାନରେ ବି ବସିପାରିବେ। ତ ସେଇଭଳିଆ ଗୋଟେ ଝିଅକୁ ଦେଖି ଆପଣ ଭଲ ପାଇଛନ୍ତି। ଆପଣ ବହୁତ ଚାଲାକ, ହେଲା, ଭଲ, ସେ ଚାଲାକ ଗୋଟେ ଭଲ। ତ ଯେମିତି ଭଲ ପାଇଲେ, ଭଲ ପାଉଥିଲେ ବାହାଘର ପୂର୍ବରୁ, ସେଇ ଭଲ ପାଇବାଟା ପୁଣି ଥରେ ପୁନରାବୃତ୍ତି କରିବା ପାଇଁ ପଡ଼ିବ।
ଆଜ୍ଞା।
ଗୋଲାପ ଫୁଲ ଦେଇଥିଲେ?
ନାଇଁ।
ଦେଇନାହାନ୍ତି? ଆଜି ସୁଯୋଗ ଆସିଛି, ଆସନ୍ତୁ, ଏଇଟା ନିଅନ୍ତୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ କ'ଣ କ'ଣ କରିବେ ସେ ବସିକି।
ମୁଁ ତମକୁ ଭଲ ପାଏ।
ଭଲ ପାଏ, ଭଲ ପାଉଥିଲି କୁହନ୍ତୁ।
ଭଲ ପାଏ, ଭଲ ପାଉଥିଲି, ଆଉ ଏବେ ବି ଭଲ ପାଇବି।
ଆଗକୁ ବି ପାଇବି।
ଆଗକୁ ବି ପାଇବି।
ବାସ୍। ସାର୍, ଏ ଦୁଇ ଜଣଙ୍କୁ ଦେଖିଲା ପରେ କ'ଣ କହିବେ ଏବେ?
ତ ଏ ଦୁଇ ଜଣଙ୍କୁ ଦେଖିଲା ପରେ ବହୁତ ଭଲ ଲାଗିଛି। ଆଉ ଏ ଝିଅଟା ବହୁତ ସ୍ପଷ୍ଟବାଦୀ ଅଛି, ସତ କଥା କହୁଛି। ଆଉ ଇଏ ଭଲ ପିଲା, କିନ୍ତୁ ନିଶାଗ୍ରସ୍ତ ହେଲେ ଟିକେ ଅବାଟରେ ପଡ଼ିଯାଆନ୍ତି। ସିଏ ଯଦି ଆଜି ଆମକୁ କହିଦେବେ ମୁଁ ଆଜିଠାରୁ ନିଶା ଛାଡ଼ିଦେବି, ତାହେଲେ ସେ ଭଲ ପିଲା ହେଇଯିବେ, ଦୁଇ ଜଣ ଯାକ ମିଶିକି ଭଲ ଚଳିବେ।
ଠିକ୍ ଅଛି। ମ୍ୟାଡ଼ାମ୍ କ'ଣ କହିବେ?
ପରସ୍ପରର ଭଲ ପାଇବା ଅଛି, ଟିକେ ଖଟକା ରହିବ, ପିଲାଙ୍କ ମୁହଁକୁ ଚାହିଁବେ। ନିଜେ ବର୍ତ୍ତମାନ ବାପା ମା ଆପଣ, ମାନେ ତେଣୁକରି ପିଲାଙ୍କ ମୁହଁକୁ ଚାହିଁବେ। ଦୁଇ ଜଣ ଯାକ ବହୁତ ଖୁସିରେ ରୁହନ୍ତୁ, ଆମର ସବୁବେଳେ ସେଇ ଶୁଭେଚ୍ଛା ରହିବ, ବହୁତ ଖୁସିରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ, ମୋ ପାଖକୁ ଆସନ୍ତୁ। ଜୟସ୍ମିତା ଏବଂ ଈଶ୍ୱର, ତାଙ୍କର ଯେଉଁ ସମସ୍ୟା ଥିଲା, ପାରିବାରିକ ସମସ୍ୟା, ତାର ସମାଧାନ ହେଇପାରିଛି। ପରସ୍ପର ପ୍ରତି ଯେଉଁ ମାନ ଅଭିମାନ ସନ୍ଦେହ ଯାହା ସବୁ ଥିଲା, ସବୁ ବିଷୟ ଦୂର ହୋଇପାରିଛି। ସେମାନେ ନିଷ୍ପତ୍ତି ନେଇଛନ୍ତି ଏକାଠି ରହିବେ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଜୀବନସାଥୀ ପାଇଁ, ନିଜ ପିଲା ଛୁଆଙ୍କ ପାଇଁ। କ'ଣ କ'ଣ କରିବେ ନାହିଁ ସେଇଟା ବହୁତ ଜରୁରୀ କଥା।
ଆଜ୍ଞା।
ପଇସା ଅପଚୟ। ହଁ କୁହନ୍ତୁ, ଆପଣ କୁହନ୍ତୁ।
ମଦ ଛାଡ଼ିଦେମି, ପ୍ଲସ୍ ଯେଉଁ ଆଜେ ବାଜେ ପଇସା ଖର୍ଚ୍ଚ ହେଉଥିଲା କରିମିନି। ଆମର ଯେମିତି ଆଗରୁ ଚାଲିଥିଲା ମାନେ ସମ୍ପର୍କଟା, ସେଇରକମ ପୁଣି ଗଢ଼ି ଉଠିବା, ଏଇ ଆଶାଟା ମୁଁ ଚାହୁଁଛି।
ସ୍ତ୍ରୀ ଉପରେ ହାତ ଉଠେଇବେ ନାହିଁ?
ନା, ସ୍ତ୍ରୀ ଉପରେ ହାତ ଉଠେଇବିନି। ଆଉ
ପିଲା ଛୁଆଙ୍କ କଥା ବୁଝିବେ?
ପିଲା ଛୁଆଙ୍କ କଥା ବୁଝିମି। ଆଉ
ବାସ୍। ଆପଣ କ'ଣ କ'ଣ କରିବେ?
ମୁଁ ତାଙ୍କ କଥା ମାନିବି।
ବାহ, ଗୋଟେ ଲାଇନରେ ସବୁ ହେଇଗଲା। ଆଉ ଠିକ୍ ଅଛି। ଆପଣଙ୍କ ବାହାଘର ବେଳେ ଆମେ ନଥିଲୁ, ମନ୍ଦିର ବିବାହର ହେଇଥିଲା, ଆମକୁ ଡାକିନଥିଲେ।
ଆଜ୍ଞା।
ହେଲା, କିନ୍ତୁ ଆମେ ଆଜି ବର୍ତ୍ତମାନ ଆପଣଙ୍କ ବାହାଘରରେ, କାରଣ ଆପଣଙ୍କୁ ଗୋଟେ ପୁନର୍ବିବାହ ଘଟୁଛି। ପୁନର୍ବିବାହ କହିବା ଯେତେ ଦୂର ଠିକ୍ ନ ହେବ, ଗୋଟେ ପ୍ରତିଶ୍ରୁତିର ମାଳ, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ପରସ୍ପରକୁ ତାକୁ ରକ୍ଷା କରିବେ। ନିଅନ୍ତୁ, ପିନ୍ଧାନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
ବିଶେଷ କରି ମଞ୍ଚ ମାଧ୍ୟମରେ ମୁଁ ଈଶ୍ୱର ବାବୁଙ୍କର ବାପା ମାଆଙ୍କୁ ଅନୁରୋଧ କରିବି, ଆପଣଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ପରିବାରଟେ ଅଛି। ଆପଣଙ୍କ ପୁଅ, ଆପଣଙ୍କ ବୋହୂ, ଆପଣଙ୍କର ନାତି ନାତୁଣୀ ସମସ୍ତେ ଅଛନ୍ତି। ଆଦରରେ ଗ୍ରହଣ କରିନିଅନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବା ବଦଳରେ ଆପଣ 100 ଗୁଣ ଭଲ ପାଇବା, ସମ୍ମାନ ପାଇବେ। ଆଶା କରୁଛି ଅନୁରୋଧ ରକ୍ଷା କରିବେ। ଆଜି ପାଇଁ ଏଇ ଅଧ୍ୟାୟରେ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।